ଜୟ ଜଗନ୍ନାଥ ପିଲାମାନେ। ତ ପିଲାମାନେ, ଆଜି ଆମେ ବୃତ୍ତ ବିଷୟରେ ଆଲୋଚନା କରିବା। ତ ବୃତ୍ତର ଆଜି ବେସିକ୍ ପଢ଼ିବା, ତ କିଛି ଉପପାଦ୍ୟ କରିବା, ବୃତ୍ତର କିଛି ଡେଫିନେସନ ଦେଖିବା। ଏଇଭଳି ଭାବରେ ଆମେ ଟୋଟାଲ ବୃତ୍ତକୁ କମ୍ପ୍ଲିଟ୍ କରିବା। ତ ଡେରି ନକରି ଆରମ୍ଭ କରିବା। ତ ପିଲାମାନେ, ବୃତ୍ତ ବିଷୟରେ ଆମେ ଆଗରୁ ତ ପଢ଼ିଛେ, ବୃତ୍ତ ଅଙ୍କନ ବି ଶିଖିଛେ। ତ ବୃତ୍ତ ଦେଖିବାକୁ କେମିତି ସେଇଟା ତ ଆମେ ଜାଣିଛେ, କିନ୍ତୁ ଆମେ ବୃତ୍ତ ବିଷୟରେ ଆହୁରି ଅଧିକ ତଥ୍ୟ ଏଇ ଦଶମ ଶ୍ରେଣୀରେ ଆଲୋଚନା କରିବା। ଠିକ ଅଛି। ଆ ପୂର୍ବରୁ ଆମେ ବୃତ୍ତ ଅଙ୍କନ କରିକି ବୃତ୍ତରେ ତ୍ରିଭୁଜ ଅନ୍ତର୍ଲିଖନ କରୁଥିଲେ, ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରୁଥିଲେ, ଷଡ଼ଭୁଜ ଅନ୍ତର୍ଲିଖନ କରୁଥିଲେ, ଏସବୁ ଶିଖିଥିଲେ କ୍ଲାସ୍ 9ରେ। ଏବେ ବୃତ୍ତର ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ କ୍ଲାସ୍ 10ରେ ପଢ଼ିବା। ତ ତୁମକୁ ଯୋଡ଼େ ତିନିଟା କ୍ଲାସ୍ ଭିତରେ ମୁଁ କମ୍ପ୍ଲିଟ୍ ବୃତ୍ତର ବେସିକ୍ ପଢ଼େଇବି। ତ ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ, ସାଙ୍ଗମାନଙ୍କୁ ସେୟାର କର। ଆଜି ତ କ୍ଲାସ୍ ନିଶ୍ଚିତ ଭଲ ହେବାର ଅଛି। ଯଦି କାହାର ସମୟର ଅସୁବିଧା ଅଛି ତେବେ ରେକର୍ଡ଼ିଂ ଭିଡ଼ିଓ ତେଣୁକରି ଡାଉନଲୋଡ୍ କରିକି ପଛରେ ମଧ୍ୟ ଦେଖିପାରିବ। ଯଦି କିଛି ଡାଉଟ୍ ଅଛି ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ନିଶ୍ଚିତ ଡାଉଟ୍ କ୍ଲିୟର କ୍ଲାସେସ୍ କରିବି। ଠିକ୍ ଅଛି। ତ ଆଜି ଫାଷ୍ଟ ଥିଓରି କ୍ଲାସରେ ଆମେ ଯିବା ବୃତ୍ତକୁ ଏବଂ ବୃତ୍ତ କ'ଣ ସେ ବିଷୟରେ ପଢ଼ିବା। ଠିକ୍ ଅଛି। ତାହେଲେ ବୃତ୍ତ କହିଲେ କ'ଣ? ପ୍ରଥମ କଥା ପିଲାମାନେ ଲକ୍ଷ୍ୟ କର, ଏଇଟା ଗୋଟେ ସମ୍ପୂର୍ଣ୍ଣ ସମତଳ। ତ ଏଇ ଯୋଉ ସମତଳ ଅଛି, ଏ ସମତଳ ଉପରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ନେଲେ, ସେ ନିର୍ଦ୍ଦିଷ୍ଟ ବିନ୍ଦୁଟିକୁ ଗୋଟେ ଦତ୍ତ ବିନ୍ଦୁ ବା ନିର୍ଦ୍ଦିଷ୍ଟ ବିନ୍ଦୁ ନେଲେ, ତାକୁ ମନେକର ମୁଁ ଓ ଦେଲି। ଠିକ ଅଛି। ତ ଏଇ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରତାରେ ଥିବା ବିନ୍ଦୁ, ସମାନ ଦୂରତା କହିଲେ ମୁଁ କହିବି ଏଇ ବିନ୍ଦୁ ଠାରୁ ଏଇଟା ଗୋଟେ ମୁଁ ନେଲି 2 ସେଣ୍ଟିମିଟର। ଏଇ 2 ସେଣ୍ଟିମିଟର ଦୂରତାରେ, ଏଇ ବିନ୍ଦୁ ଠାରୁ 2 ସେଣ୍ଟିମିଟର ଦୂରତାରେ ଯେତେଟା ବିନ୍ଦୁ ଅଛି, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ସେମିତି 2 ସେଣ୍ଟିମିଟର ଦୂରତାରେ ଯେତେଟା ବିନ୍ଦୁ ଅଛି ସବୁଯାକ ବିନ୍ଦୁକୁ ଆମେ କ'ଣ କରିବା? ସଂଯୋଗ କରିବା। ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ଯେତେଟା ବିନ୍ଦୁ ଅଛି ସବୁଯାକ ବିନ୍ଦୁକୁ ଆମେ ଯେତେବେଳେ ସେଟ୍ କରିନେବା, ସମାହାର କରିନେବା, ଯୋଉଟା ତିଆରି ହେବ ସେଇଟା ହେଉଛି ବୃତ୍ତ। ଅର୍ଥାତ୍ ଯଦି ଏଇଟା ନିର୍ଦ୍ଦିଷ୍ଟ ବିନ୍ଦୁ ହୁଏ, ଏ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରତାରେ ଥିବା ବିନ୍ଦୁମାନଙ୍କର ସେଟ୍, ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ, ଆଉ ଥରେ କହୁଛି, ସମାନ ଦୂରତାରେ, ଅର୍ଥାତ୍ ଏଇ ବିନ୍ଦୁ ଠାରୁ ଏ ଯେତେକ ବିନ୍ଦୁ ଅଛି ସମସ୍ତଙ୍କର ଦୂରତା ସମାନ। ତ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରତାରେ ଥିବା ବିନ୍ଦୁମାନଙ୍କର ସେଟ୍କୁ ଆମେ ବୃତ୍ତ ବୋଲି କହିବା। ତ ଏଇ ଯୋଉ ବିନ୍ଦୁ ମାନେ ରହିଲେ, କିଏ ରହିଲେ ଦେଖ ପିଲା, ଏଇ ଯୋଉଟା ତିଆରି ହେଲା ଏଇଟା ହଉଛି ତୁମର ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରତାରେ ଥିବା ବିନ୍ଦୁ ମାନେ। ଆମେ ସମାନ ଦୂରତା ବୋଲି କଣ ଚିନ୍ତା କଲେ, ମୁଁ ମନେକର 2 ସେଣ୍ଟିମିଟର ନେଲି, ତୁମେ ପିଲାମାନେ ମନେକର 5 ସେଣ୍ଟିମିଟର ନବ। ତ ଏ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ଏ ସବୁଯାକ ବିନ୍ଦୁର ଦୂରତା ସମାନ, ସେଇ 5 ସେଣ୍ଟିମିଟର ହବ କିମ୍ବା 2 ସେଣ୍ଟିମିଟର ହବ। ତ ଏଇ ଯୋଉ ବିନ୍ଦୁ ମାନଙ୍କର ସେଟ୍ ରହିଲା, ଏଇ ସେଟ୍କୁ ମନେକର ମୁଁ ଯଦି ଏସ୍ ନିଏ, ତାହେଲେ ଏଇ ଏସ୍ ସେଟ୍ର ସମାହାରରେ ବା ଏସ୍ ସେଟ୍କୁ ଆମେ ବୃତ୍ତ ବୋଲି କହିବା। ଠିକ ଅଛି। ତାହେଲେ ଏଇ ଯୋଉ ନିର୍ଦ୍ଦିଷ୍ଟ ବିନ୍ଦୁ ଅଛି, ଏ ନିର୍ଦ୍ଦିଷ୍ଟ ବିନ୍ଦୁକୁ ବୃତ୍ତର କଣ କୁହାଯାଏ? ନିର୍ଦ୍ଦିଷ୍ଟ ବିନ୍ଦୁକୁ ବୃତ୍ତର କେନ୍ଦ୍ର କୁହାଯାଏ। ଏବଂ ଆମର ଯୋଉ ସେଟ୍ ତିଆରି ହେଲା, ନିର୍ଦ୍ଦିଷ୍ଟ ଦୂରତାରେ ଥିବା ଯୋଉ ବିନ୍ଦୁ ମାନେ ରହିଲେ, ଯୋଉ ସେଟ୍ ତିଆରି ଗଲା, ତାକୁ ଆମେ ବୃତ୍ତ ବୋଲି କହିବା। ତ ବୃତ୍ତ କହିଲେ କେବଳ ଏଇ ସେଟ୍ଟାକୁ ହିଁ ବୁଝିବା, ତା ଭିତରଟା ବୃତ୍ତ ନୁହେଁ କିମ୍ବା ବାହାରଟା ବୃତ୍ତ ନୁହେଁ। ଇଏ କେନ୍ଦ୍ର ମଧ୍ୟ ବୃତ୍ତର ଅଂଶ ବିଶେଷ ନୁହେଁ, କେନ୍ଦ୍ର ହେଉଛି ବୃତ୍ତର ଅନ୍ତର୍ଦେଶରେ ଅବସ୍ଥିତ। ତ ନିର୍ଦ୍ଦିଷ୍ଟ ବିନ୍ଦୁ ମାନଙ୍କର ଯୋଉ ସେଟ୍ଟା ରହିଲା, ନିର୍ଦ୍ଦିଷ୍ଟ ଦୂରତାରେ ଥିବା ବିନ୍ଦୁ ମାନଙ୍କର ଯୋଉ ସେଟ୍ଟା ରହିଲା, ସେ ସେଟ୍କୁ ହିଁ ଆମେ କେବଳ ବୃତ୍ତ ବୋଲି କହିବା। ଅର୍ଥାତ୍ ସରଳ ଭାଷାରେ ବୁଝିବାକୁ ଗଲେ ବୃତ୍ତ କହିଲେ କେବଳ ଏଇଟାକୁ ହିଁ ବୁଝିବା, ଏଇଟା ହିଁ ବୃତ୍ତ। ଇଏ ଭିତରେ ଯୋଉ କେନ୍ଦ୍ର ରହିଲା, କେନ୍ଦ୍ର ବୃତ୍ତ ନୁହେଁ, ବୃତ୍ତର ଅଂଶ ବିଶେଷ ନୁହେଁ, ଏଇଟା ହଉଛି ବୃତ୍ତର ଅନ୍ତର୍ଦେଶ। ଠିକ ଅଛି, ଆମେ ଆଗକୁ ପଢିବା। ତାହେଲେ ଏବେ ଆଲୋଚନା କରିବା। ତାହେଲେ ଫାର୍ଷ୍ଟ ଡେଫିନେସନ ଆମର ଅଛି ବୃତ୍ତ କାହାକୁ କହିବା। ତାହେଲେ ଆମେ ଦେଖିନବା ବୃତ୍ତ କାହାକୁ କହିବା। ଏକ ସମତଳରେ ଅବସ୍ଥିତ, ଏକ ସମତଳରେ ଅବସ୍ଥିତ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ବା ସମତଳରେ ଅବସ୍ଥିତ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ, ନିର୍ଦ୍ଦିଷ୍ଟ ବା ଦତ୍ତ ବିନ୍ଦୁ ବି ଲେଖିପାରିବା, ଦତ୍ତ ବିନ୍ଦୁ ଠାରୁ ସମାନ ଦୂରତାରେ ଥିବା ବିନ୍ଦୁମାନଙ୍କର ସେଟକୁ ବୃତ୍ତ କୁହାଯାଏ, ବୃତ୍ତ କୁହାଯାଏ। ଠିକ ଅଛି। ତାହେଲେ ଏକ ସମତଳ ଉପରେ ଅବସ୍ଥିତ ନିର୍ଦ୍ଦିଷ୍ଟ ଦତ୍ତ ବିନ୍ଦୁ ଠାରୁ ସମାନ ଦୂରତାରେ ଥିବା ବିନ୍ଦୁମାନଙ୍କର ସେଟକୁ ଆମେ ବୃତ୍ତ ବୋଲି କହିବା। ତାହେଲେ ଏ ନିର୍ଦ୍ଦିଷ୍ଟ ବା ଦତ୍ତ ବିନ୍ଦୁଟି ଓ ହଉ, ଏ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରତାରେ ଯେତକ ବିନ୍ଦୁ ରହିବେ, ସମାନ ଦୂରତାରେ ଯୋଉ ବିନ୍ଦୁମାନେ ରହିଲେ ତାଙ୍କୁ ଯଦି ଆମେ ସଂଯୋଗ କରିବା, ତାହେଲେ ଯୋଉ ଚିତ୍ରଟି ତୁମେ ପାଇବ ସେଇଟା ହିଁ ତୁମର ବୃତ୍ତ ଅଟେ। କ୍ଲିୟର? ଏବଂ ଏଇ ଯୋଉ ନିର୍ଦ୍ଦିଷ୍ଟ ବିନ୍ଦୁ ଅଛି, ଏ ନିର୍ଦ୍ଦିଷ୍ଟ ବିନ୍ଦୁକୁ ବୃତ୍ତର କେନ୍ଦ୍ର ବୋଲି କୁହାଯାଏ। କଣ କୁହାଯାଏ ପିଲାମାନେ? କେନ୍ଦ୍ର ବୋଲି କୁହାଯାଏ। ଏବଂ କେନ୍ଦ୍ର ମନେ ରଖିବା, କେନ୍ଦ୍ର ଏଇଠି ଗୋଟେ ବଢିଆ ପ୍ରଶ୍ନ, ନୋଟ୍ସ ମନେ ରଖିବା, କେନ୍ଦ୍ର ବୃତ୍ତର ଅଂଶ ବିଶେଷ ନୁହେଁ, ଅଂଶ ବିଶେଷ ନୁହେଁ। ଅର୍ଥାତ୍ କେନ୍ଦ୍ର ବୃତ୍ତର ଅଂଶ ନୁହେଁ, କେନ୍ଦ୍ର ହଉଛି ବୃତ୍ତର ଅନ୍ତର୍ଦେଶ। ଠିକ ଅଛି ପିଲାମାନେ, କ୍ଲିୟର ହେଲା? କାହିଁକି ନା ଇଏ ତାର ଅନ୍ତର୍ଦେଶରେ ଅଛି। ଏ ଯୋଉ ଏରିଆ ପର୍ସନ ଦେଖୁଛ, ଇଏ ହଉଛି ସବୁ ବୃତ୍ତର ଅନ୍ତର୍ଦେଶ। ଠିକ ଅଛି। ତ ଅନ୍ତର୍ଦେଶରେ କିଏ ରହିଲା ପିଲାମାନେ? କେନ୍ଦ୍ର ରହିଲା। ଏବଂ ବୃତ୍ତ କହିଲେ କେବଳ ଏଇ ବିନ୍ଦୁ ମାନଙ୍କର ସେଟକୁ ହିଁ ବୁଝିବା। କୋଉ ବିନ୍ଦୁ ମାନଙ୍କର ସେଟକୁ ବୁଝିବା ଜାଣିପାରିଲ? ବୃତ୍ତ କହିଲେ କେବଳ ଆମେ ଏଇ ବୃତ୍ତ କହିଲେ ଏଇଟାକୁ ହିଁ ବୁଝିବା, ଏଇଟା ହଉଛି ବୃତ୍ତ। ଠିକ ଅଛି ପିଲାମାନେ, କ୍ଲିୟର? Concept clear? Next, ଏବେ ବୃତ୍ତର ବିଭିନ୍ନ ଅଂଶକୁ ଆସିବା। ତାହେଲେ ଦେଖିବା ବୃତ୍ତର ବିଭିନ୍ନ ଅଂଶ କଣ କଣ ସବୁ ଅଛି। ଲକ୍ଷ୍ୟ କର। ତ ଇଏ ନିର୍ଦ୍ଦିଷ୍ଟ ବିନ୍ଦୁ ହେଲା ବୃତ୍ତର କେନ୍ଦ୍ର। ବୃତ୍ତ କହିଲେ ତ ଆମେ କହିଲେ ବିନ୍ଦୁ ମାନଙ୍କର ସେଟ୍, ଏ ହେଲା ବୃତ୍ତ। ଏବେ ଏଇ ଯୋଉ କେନ୍ଦ୍ର ଠାରୁ ଆମେ କହିଥିଲେ ଏଇ ଯୋଉ ବୃତ୍ତ ଯୋଉ ତିଆରି କରିଛେ ନିର୍ଦ୍ଦିଷ୍ଟ ଦୂରତାରେ ଥିବା ବିନ୍ଦୁମାନଙ୍କୁ ନେଇଥିଲେ। ତାହେଲେ ଏଇ ଯୋଉ ନିର୍ଦ୍ଦିଷ୍ଟ ଦୂରତାଟା ଅଛି, ଅର୍ଥାତ୍ କେନ୍ଦ୍ର ଠାରୁ ବୃତ୍ତ ଉପରିସ୍ଥ କୌଣସି ବି ବିନ୍ଦୁକୁ ତମେ ଜଏଣ୍ଟ କର, ତମକୁ ଗୋଟେ ନିର୍ଦ୍ଦିଷ୍ଟ ଦୂରତା ମିଳିବ। ଧରିନିଅ ସେ ଦୂରତାକୁ ମୁଁ ଆର ବୋଲି କହିଲି। ତାହେଲେ କେନ୍ଦ୍ର ଠାରୁ ବୃତ୍ତ ଉପରିସ୍ଥ କୌଣସି ବି ବିନ୍ଦୁକୁ ତୁମେ ଯୋଗ କର, ସେଇ ବିନ୍ଦୁ କେନ୍ଦ୍ର ଠାରୁ ସମାନ ଦୂରତାରେ ରହିବ। ତାହେଲେ ଏଇ ଯୋଉ କେନ୍ଦ୍ର ଠାରୁ ସମାନ ଦୂରତାରେ ଥିବା ଯୋଉ ବିନ୍ଦୁ ମାନେ ଅଛନ୍ତି ବା କେନ୍ଦ୍ର ଠାରୁ ବୃତ୍ତ ଉପରିସ୍ଥ କୌଣସି ବି ବିନ୍ଦୁକୁ ତମେ ଯୋଗ କର, ଯୋଉ ରେଖାଖଣ୍ଡଟି ପାଇବ ତାକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। କଣ କୁହାଯାଏ ପିଲାମାନେ? ବ୍ୟାସାର୍ଦ୍ଧ କୁହାଯାଏ। ତାହେଲେ ବ୍ୟାସାର୍ଦ୍ଧ କହିଲେ ଆମେ କଣ ବୁଝିବା? ବ୍ୟାସାର୍ଦ୍ଧ ହଉଛି ରାଡିୟସ। ରାଡିୟସ ସିମ୍ବଲ ହଉଛି R, capital R, small r, ଯାହା ବି ତୁମେ ଲେଖିପାରିବ। ଠିକ ଅଛି। ତାହେଲେ ବ୍ୟାସାର୍ଦ୍ଧ କହିଲେ ଆମେ ପିଲାମାନେ କଣ ବୁଝିବା? ବ୍ୟାସାର୍ଦ୍ଧ କହିଲେ ଆମେ ବୁଝିବା କେନ୍ଦ୍ର ଠାରୁ, ବୃତ୍ତର କେନ୍ଦ୍ର ଠାରୁ ବା ବୃତ୍ତର କେନ୍ଦ୍ର ଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଯୋଗ କରୁଥିବା ରେଖାଖଣ୍ଡ କୁ ବ୍ୟାସାର୍ଦ୍ଧ କୁହାଯାଏ। କଣ କୁହାଯାଏ ପିଲାମାନେ? ବ୍ୟାସାର୍ଦ୍ଧ କୁହାଯାଏ। କ୍ଲିୟର? ତାହେଲେ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ, ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଆମେ ଯୋଗ କରିବା, ଆମେ ଗୋଟେ ବ୍ୟାସାର୍ଦ୍ଧ ପାଇବା। ଏବଂ କୌଣସି ଗୋଟେ ନିର୍ଦ୍ଦିଷ୍ଟ ବୃତ୍ତରେ ବ୍ୟାସାର୍ଦ୍ଧ ଗୁଡ଼ିକର ଦୈର୍ଘ୍ୟ ସବୁବେଳେ ସମାନ ହେଇଥାଏ। ଏକ ନିର୍ଦ୍ଦିଷ୍ଟ ବୃତ୍ତରେ, ମନେ ରଖିବା, ଏକ ନିର୍ଦ୍ଦିଷ୍ଟ ବୃତ୍ତରେ ବା ଗୋଟିଏ ନିର୍ଦ୍ଦିଷ୍ଟ ଗୋଟିଏ ବୃତ୍ତ କଥା ବି କହିବା, ଗୋଟିଏ ବୃତ୍ତରେ ବା ଏକ ନିର୍ଦ୍ଦିଷ୍ଟ ବୃତ୍ତରେ ବ୍ୟାସାର୍ଦ୍ଧ ଗୁଡ଼ିକର ଦୈର୍ଘ୍ୟ ସମାନ, ବ୍ୟାସାର୍ଦ୍ଧ ଗୁଡ଼ିକର ଦୈର୍ଘ୍ୟ ସମାନ, ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପିଲାମାନେ କଣ ହେଇଥାଏ? ସମାନ ହୋଇଥାଏ। ବ୍ୟାସାର୍ଦ୍ଧର ଦୈର୍ଘ୍ୟ କଣ ହେଇଥାଏ? ସମାନ ହୋଇଥାଏ। କ୍ଲିୟର ବୁଝିହେଲା ପିଲାମାନେ? ଏବେ ବ୍ୟାସାର୍ଦ୍ଧ ପରେ ଆଉ ଗୋଟେ କଥାକୁ ଯିବା ଯେ ବୃତ୍ତର ଆହୁରି ଗୋଟିଏ ଜିନିଷ, ଆମେ ବୃତ୍ତର ବିଭିନ୍ନ ଅଂଶ ବିଷୟରେ ଏବେ ପଢୁଛେ, ବୁଝିହଉଛି? ଏଇଟା ହେଲା ବୃତ୍ତର କେନ୍ଦ୍ର। ତ ବୃତ୍ତର କେନ୍ଦ୍ର ଦେଇକି ଯୋଉ ରେଖାଖଣ୍ଡଟି ଯାଇଥିବ ଏବଂ ବୃତ୍ତର ଉପରେ ଦିଟା ବିନ୍ଦୁରେ ଛେଦ କରୁଥିବ ବା ଯୋଗ କରୁଥିବ, ଅର୍ଥାତ୍ ବୃତ୍ତର ଉପରିସ୍ଥ ଦୁଇଟି ବିନ୍ଦୁ ଏବଂ କେନ୍ଦ୍ରବିନ୍ଦୁ ଦେଇକି ଯାଇଥିବା ରେଖାଖଣ୍ଡ, ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ ଏବଂ କେନ୍ଦ୍ରବିନ୍ଦୁ ଦେଇ ଯାଇଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସ କୁହାଯାଏ। କଣ କୁହାଯାଏ ପିଲାମାନେ? ବୃତ୍ତର ବ୍ୟାସ କୁହାଯାଏ। ତାହେଲେ ଆମେ ଲେଖିପାରିବା ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ ଏବଂ କେନ୍ଦ୍ରବିନ୍ଦୁ ଦେଇ ଯାଇଥିବା ରେଖାଖଣ୍ଡ, କେନ୍ଦ୍ର ବିନ୍ଦୁ ଦେଇ ଯାଇଥିବା ରେଖାଖଣ୍ଡକୁ ଆମେ କଣ କହିବା ପିଲାମାନେ? ବ୍ୟାସ କୁହାଯାଏ। କ୍ଲିୟର? ତାହେଲେ ବ୍ୟାସର ଇଂଲିଶ ହଉଛି, ମନେ ରଖିବ, ବ୍ୟାସ ହଉଛି ଡାୟାମିଟର, ଡାୟାମିଟର ଏବଂ ସିମ୍ବଲ ହଉଛି ଡି। ଠିକ ଅଛି ପିଲାମାନେ? ଏବେ ନେକ୍ସଟ ଯିବା ବ୍ୟାସାର୍ଦ୍ଧ ଆଉ ବ୍ୟାସ ବିଷୟରେ ତ ଆମେ ଜାଣିଲେ। ବ୍ୟାସାର୍ଦ୍ଧ କହିଲେ ପିଲାମାନେ କଣ ବୁଝିଲେ ଆମେ? ବ୍ୟାସାର୍ଦ୍ଧ କହିଲେ ବୃତ୍ତର କେନ୍ଦ୍ର ଠାରୁ ବୃତ୍ତ ଉପରିସ୍ଥ କୌଣସି ବିନ୍ଦୁକୁ ତୁମେ ଯୋଗ କରିଦିଅ, ତୁମକୁ ବ୍ୟାସାର୍ଦ୍ଧ ମିଳିଯିବ। ଏବଂ ବ୍ୟାସ କଣ କହିଲେ ପିଲାମାନେ? ବ୍ୟାସ କହିଲେ ଯେ ବୃତ୍ତ ଉପରିସ୍ଥ କୌଣସି ଦିଟା ବିନ୍ଦୁ ନେଇଯାଅ, ମନେକର ଏଇଟା ଏ, ଏଇଟା ହଉଛି ବି, ଏବଂ ସେଇ ଦିଟା ବିନ୍ଦୁକୁ ଯୋଗ କର ଯେମିତି ସେ କେନ୍ଦ୍ର ଦେଇକି ଯିବ, ତାହେଲେ ସେତେବେଳେ ସିଏ ହେଇଯିବ ବ୍ୟାସ। ତାହେଲେ ବ୍ୟାସାର୍ଦ୍ଧ ଆଉ ବ୍ୟାସ ଭିତରେ ଫରକ କଣ ଅଛି ଦେଖିବା, ଲକ୍ଷ୍ୟ କର ଟିକେ ପିଲାମାନେ। ତ ମୁଁ ତୁମକୁ କହିବି ପିଲେ, ଏଇ କେନ୍ଦ୍ର ଠାରୁ ଏଇ ବି ର ଦୂରତା ହଉଛି ଆମର ବ୍ୟାସାର୍ଦ୍ଧ, ପୁଣି କେନ୍ଦ୍ର ଠାରୁ ଏ ର ଦୂରତା ହଉଛି କଣ? ବ୍ୟାସାର୍ଦ୍ଧ। ତାହେଲେ ଏଇ ଯୋଉ ଦିଟା ବ୍ୟାସାର୍ଦ୍ଧ ମିଶିଲେ ଗୋଟେ ବ୍ୟାସ ହେଇଗଲା। ତା ଅର୍ଥ ଏଇଠି ଗୋଟେ ରିଲେସନ ପଳେଇ ଆସିଲା ପିଲାମାନେ, ଯେ ବ୍ୟାସ D is equal to ବ୍ୟାସାର୍ଦ୍ଧର 2 ଗୁଣ, D is equal to 2R, ବା ଆମେ କହିପାରିବା R is equal to D by 2। ଯଦି ତୁମ ପାଖରେ ବ୍ୟାସ ଅଛି, ତୁମେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିପାରିବ। ଯଦି ବ୍ୟାସାର୍ଦ୍ଧ ଅଛି, ତାହେଲେ ବ୍ୟାସ ମଧ୍ୟ ନିର୍ଣ୍ଣୟ କରିପାରିବ। ଯଦି ବ୍ୟାସାର୍ଦ୍ଧ ଅଛି, ତାକୁ 2ରେ ଗୁଣିଦେଲେ ତୁମକୁ ବ୍ୟାସ ମିଳିଯିବ। ଆଉ ଯଦି ବ୍ୟାସ ଅଛି, ତାକୁ 2ରେ ହରିଦେଲେ ତୁମକୁ ବ୍ୟାସାର୍ଦ୍ଧ ମିଳିଯିବ। ଯଦି ଜାଣିପାରୁନ, ଗୋଟେ କୋଶ୍ଚିନ୍ କରିନେବା। ମୁଁ କହିବି ପିଲାମାନେ, 6 ସେଣ୍ଟିମିଟର ବ୍ୟାସ ର ବୃତ୍ତ ଅଛି, ତେବେ ତାହାର ବ୍ୟାସାର୍ଦ୍ଧ କେତେ? ତେବେ ବ୍ୟାସାର୍ଦ୍ଧ କେତେ? ତାହେଲେ ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ଆମେ ବାହାର କରିବା। ବ୍ୟାସାର୍ଦ୍ଧ ଛୋଟ ନା ବ୍ୟାସ ଛୋଟ? ପିଲାମାନେ, ବ୍ୟାସାର୍ଦ୍ଧ ଛୋଟ। ଆଉ ସାନଟାକୁ ବାହାର କରିବ ମାନେ ବଡ ଭାଇକି କଣ କରିଦବ? ହରିଦବ। ଆଉ ଯଦି ବଡ ଭାଇକି ବାହାର କରିବ, ତାହେଲେ ସାନ ଭାଇକି କଣ କରିବ? ଗୁଣିଦବ। କ୍ଲିୟର? ବୁଝିପାରିଲ? ବ୍ୟାସ ଆଉ ବ୍ୟାସାର୍ଦ୍ଧ ବିଷୟରେ କମ୍ପ୍ଲିଟ କନସେପ୍ଟ କ୍ଲିୟର। ଏବଂ ଏବେ ପଢିବା ଆମେ ପିଲାମାନେ ଜ୍ୟା। କଣ ପଢିବା? ଜ୍ୟା ପଢିବା। ତାହେଲେ ଜ୍ୟା ଗୋଟେ ଜିନିଷ ପୁଣି କଣ ଅଛି? ଜ୍ୟା, ଓକେ। ଜ୍ୟା ଗୋଟେ ଜିନିଷ କଣ ଅଛି ପିଲାମାନେ ଦେଖ, ଇଏ ହେଲା ବୃତ୍ତ, ଇଏ ହେଲା ବୃତ୍ତର କେନ୍ଦ୍ର। ତାହେଲେ ବୃତ୍ତ ଉପରିସ୍ଥ କୌଣସି ଦିଟା ବିନ୍ଦୁକୁ ଜଏଣ୍ଟ କରିଦିଅ। ବୃତ୍ତ ଉପରିସ୍ଥ କୌଣସି ଦୁଇଟା ବିନ୍ଦୁକୁ ଜଏଣ୍ଟ କରିଦିଅ, କୌଣସି ବି ଦିଟା ବିନ୍ଦୁକୁ ଜଏଣ୍ଟ କରିଦିଅ। ବୃତ୍ତ ଉପରିସ୍ଥ କୌଣସି ବି ଯୋଡ଼େ ବିନ୍ଦୁକୁ ଜଏଣ୍ଟ କରିଦିଅ, ତମକୁ ଯୋଉଟା ମିଳିବ ସିଏ ହଉଛି ତୁମର ଜ୍ୟା। ତମେ କହିବ ଏଠି କ୍ଲିୟର ଡାଉଟ ରହୁଥିବ ମନରେ, ତ ଆପଣ ତ କହିଥିଲେ ଆଗରୁ ଯେ ଏଇଟା ହଉଛି ବ୍ୟାସ, ଯିଏ କେନ୍ଦ୍ର ଦେଇକି ଯିବ ସିଏ ହଉଛି ବ୍ୟାସ। ତାହେଲେ ଏବେ ଆପଣ କହିଲେଣି ଯେ ସିଏ ହଉଛି ଜ୍ୟା। ତ ମନେ ରଖିବା, ଜ୍ୟା କହିଲେ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ, ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ କୁ ଯୋଗ କରୁଥିବା ରେଖାଖଣ୍ଡ, ଯୋଗ କରୁଥିବା ରେଖାଖଣ୍ଡ କୁ ଆମେ କଣ କହିବା? ଜ୍ୟା କହିବା। ତାହେଲେ ପିଲାମାନେ, ଏଇଠି ପ୍ରଶ୍ନ ଆସିଲା ଯେ ବ୍ୟାସ କଣ ଗୋଟେ ବୃତ୍ତର ଜ୍ୟା ହେଇପାରିବ? ବ୍ୟାସ ତ ବୃତ୍ତକୁ ବି ଦୁଇଟି ବିନ୍ଦୁରେ ଯୋଗ କରୁଛି, ବା ଦୁଇ ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ବ୍ୟାସ ମଧ୍ୟ। କେବଳ ଫରକ ହଉଛି ଏତିକି, ସେ କେନ୍ଦ୍ର ଦେଇ ଯାଇଛି। ଆପଣ କହିଲେ ଯେ ଯିଏ କେନ୍ଦ୍ର ଦେଇ ଯାଇନଥିବ ସିଏ ଜ୍ୟା। ମୁଁ ତ ଏପର୍ଯ୍ୟନ୍ତ କହିନି ଯିଏ କେନ୍ଦ୍ର ଦେଇ ଯାଇନଥିବ ସିଏ ଜ୍ୟା ବୋଲି। ମୁଁ କହିଛି ବୃତ୍ତ ଉପରିସ୍ଥ କୌଣସି ଯୋଡ଼େ ବିନ୍ଦୁକୁ ତୁମେ ଜଏଣ୍ଟ କରିଦିଅ, ତମକୁ କଣ ମିଳିଯିବ? ଜ୍ୟା ମିଳିଯିବ। ତା ଅର୍ଥ ବ୍ୟାସ ମଧ୍ୟ ଜ୍ୟା ଅଟେ। ଏବଂ ମନେ ରଖିବା, ବ୍ୟାସ ହଉଛି ବୃତ୍ତର ବୃହତ୍ତମ ଜ୍ୟା। ବ୍ୟାସ ହଉଛି ବୃତ୍ତର କଣ? ବୃହତ୍ତମ ଜ୍ୟା ଅଟେ। କ୍ଲିୟର ପିଲାମାନେ, ବୁଝିପାରିଲ? ଏବଂ ଏଇଠି ଗୋଟେ କଥା ଆମେ କହି ରଖିବା ଯେ ଯୋଉ ବ୍ୟାସାର୍ଦ୍ଧ ଆମେ ପଢିଲେ, ବ୍ୟାସାର୍ଦ୍ଧ ଆଉ କଣ ପଢିଲେ? ବ୍ୟାସ ପଢିଲେ, ଆଉ କଣ ପଢିଲେ? ଜ୍ୟା ପଢିଲେ। ଏଇ ଯୋଉ ତିନି ଜଣ ଯାକ, ଏମାନେ ସମସ୍ତେ ଗୋଟିଏ ଗୋଟିଏ କଣ? ରେଖାଖଣ୍ଡ। ତେଣୁକରି ଯେହେତୁ ରେଖାଖଣ୍ଡ, ତେଣୁ ଏମାନେ ମନେ ରଖିବା ଏକ ଧନାତ୍ମକ ବାସ୍ତବ ସଂଖ୍ୟା। ଏମାନେ ଏକ ଧନାତ୍ମକ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ, ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ। ଅର୍ଥାତ୍ ଏମାନେ କେବେ ଋଣାତ୍ମକ ହେଇପାରିବେ ନାହିଁ, ଗୋଟେ ଧନାତ୍ମକ ବାସ୍ତବ ସଂଖ୍ୟା ଆସିବ। କ୍ଲିୟର? ବୁଝିପାରିଲ ପିଲାମାନେ? ଜ୍ୟା କଣ ଜାଣିପାରିଲ ନା ଆଉ କାହାର କଣ ଡାଉଟ ରହିଲା ପିଲାମାନେ? ଆଉ ଥରେ କଣ କହି ରଖିବା, ଜ୍ୟା କହିଲେ କଣ ନା ବୃତ୍ତ ଉପରିସ୍ଥ କୌଣସି ଦୁଇଟି ବିନ୍ଦୁକୁ, ବୃତ୍ତ ଉପରିସ୍ଥ କୌଣସି ଦୁଇଟି ବିନ୍ଦୁକୁ ଆମେ ଯୋଗ କରିଦେଲେ ଯୋଉଟା ପାଇବା ତାକୁ ଜ୍ୟା କହିବା।
ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରିଦେଲେ ଜ୍ୟା ପାଇବା ଏବଂ ବ୍ୟାସ ମଧ୍ୟ ବୃତ୍ତର ଜ୍ୟା ହେଇପାରିବ ଏବଂ ବ୍ୟାସ ହେଉଛି ବୃତ୍ତର ବୃହତ୍ତମ ଜ୍ୟା। କ୍ଲିୟର ପିଲାମାନେ? ଆଉ କାହାର କୌଣସି ଅସୁବିଧା ନାହିଁ? ଠିକ ଅଛି। ଏବଂ ଏଇ ଯୋଉ ବୃତ୍ତ ଅଛି, ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ବିଷୟରେ ଜାଣିଲେ, କେନ୍ଦ୍ର ଜାଣିଲେ, ଜ୍ୟା ଜାଣିଲେ। ଏବେ ଏଇ ଯୋଉ ବୃତ୍ତର ନାମକରଣ କେମିତି କରାଯାଏ, ଦେଖ, ବୃତ୍ତର ନାମକରଣ କେମିତି କରାଯାଏ ସେ ବିଷୟରେ ଆମେ ଟିକେ ଦେଖିବା। ଠିକ ଅଛି, ତାହେଲେ ଆମେ ଏବେ ପଢିବା କଣ? ବୃତ୍ତର ନାମକରଣ। ତୁମର ଯେମିତି ଗୋଟେ ଗୋଟେ ନାଁ ସବୁ ପିଲାମାନେ ଅଛି, ତୁମର ଦୁଇ ତିନିଟା ନାଁ ଅଛି, ସେମିତି ବୃତ୍ତର ବି ନାମକରଣ ଆମେ ଦୁଇ ତିନି ପ୍ରକାରରେ କରିପାରିବା। ଦେଖ, ମୁଁ ତୁମକୁ ଏଇ ଯୋଉ ବୃତ୍ତ କହିଲେ କଣ କହିଥିଲି? ଏଇ ଯୋଉ ବିନ୍ଦୁ ମାନଙ୍କର ସେଟ୍, ଏ ସେଟ୍କୁ ମନେକର ମୁଁ ଏସ୍ ନେଲି, ତାହେଲେ ମୁଁ ଆକୁ ଲେଖିପାରିବି ଏସ୍ ବୃତ୍ତ। କଣ ଲେଖିପାରିବି? ଫାଷ୍ଟ କଥା ମୁଁ ଲେଖିପାରିବି ଏସ୍ ବୃତ୍ତ, କାହିଁକି ନା ଏସ୍ ହଉଛି ଗୋଟେ ବିନ୍ଦୁ ମାନଙ୍କର ସେଟ୍। କ୍ଲିୟର? ସେକେଣ୍ଡ କଥା ଆଉ କଣ ଲେଖିପାରିବି? ୟାକୁ ଆଉ କେମିତି ଲେଖିପାରିବି? ଯଦି ଆଉ ଉପରେ ତିନିଟା ବିନ୍ଦୁ ଦେଇଦିଏ ତାହେଲେ ଏ ବି ସି, ତିନି ବା ତିନିଟାରୁ ଅଧିକା ବିନ୍ଦୁ ଦେଇପାରିବା, କିନ୍ତୁ ଦିଟା ଦେଇପାରିବା ନାହିଁ। ଦିଟା ବିନ୍ଦୁ ଦେଇକିରି ଆମେ ବୃତ୍ତର ନାମକରଣ କରିପାରିବା ନାହିଁ। ଆମେ ତିନିଟା ବା ତିନିଟାରୁ ଅଧିକ ବିନ୍ଦୁ ଦେଇ ନାମକରଣ କରିବା। ତାହେଲେ ମୁଁ ଆକୁ ଲେଖିପାରିବି ଏ ବି ସି, ଏମିତି ଗୋଟେ ଗୋଲ ବୁଲେଇବି, ଏଠି ମଝିରେ ଗୋଟେ ବିନ୍ଦୁ ଦେଇଦେବି, ଇଏ ହେଲା ଏ ବି ସି ବୃତ୍ତ। ବା ଏମିତି ଲେଖିପାରିବି, ଓଡ଼ିଆରେ ଲେଖିପାରିବି ତୁମର ଅକ୍ଷରରେ ଏ ବି ସି ବୃତ୍ତ। କ୍ଲିୟର ବୁଝିଗଲା? ତାହେଲେ ଏଇଠି ପିଲାମାନେ ପ୍ରଶ୍ନ ଉଠୁଛି ଯେ ଆପଣ କହିଲେ ଯେ ତିନୋଟି ବା ତିନୋଟିରୁ ଅଧିକ ବିନ୍ଦୁ ଦେଇ ନାମକରଣ କରିବା, କିନ୍ତୁ ଦୁଇଟି ବିନ୍ଦୁ ଦେଇ ନାମକରଣ କରିପାରିବା ନାହିଁ, କାରଣ କଣ? ତାହେଲେ ଦେଖ ପିଲାମାନେ, କାରଣଟି ଏଇଆ, ଯଦି ଗୋଟେ ବୃତ୍ତ ଉପରେ ମୁଁ ଯୋଡ଼େ ବିନ୍ଦୁ ଦେଇ ନାମକରଣ କରିବି, ଏଇଟା ଏ, ଏଇଟା ବି, ମୁଁ କହିବି ଏଇଟା ହଉଛି ଏ ବି ବୃତ୍ତ। ତମେ କହିବ ସାର୍ ଏଇଟା ଏ ବି ଜ୍ୟା ବି ତ ହେଇପାରିବ, ଏ ବି ବ୍ୟାସ ବି ତ ହେଇପାରିବ। ତ ଏଠି ବୃତ୍ତ ଆମେ ନାମକରଣ କରିବା ପାଇଁ ଆମକୁ ପ୍ରୋବ୍ଲେମ ହବ। କାହିଁକି ନା ଆମେ ଜାଣିଛେ ଦୁଇଟି ବିନ୍ଦୁ ମଧ୍ୟ ଦେଇ ଗୋଟେ ରେଖାଖଣ୍ଡ ଅଙ୍କନ ସମ୍ଭବ, ଗୋଟେ ସରଳ ରେଖା ଅଙ୍କନ ସମ୍ଭବ। ତେଣୁକରି ଏଠି ମୁଁ ଏ ବି ବୃତ୍ତ କହିଲା ବେଳକୁ ତୁମେ କହିବ ଏଇଟା ଏ ବି ରେଖାଖଣ୍ଡ ବି ହେଇପାରିବ, ଜ୍ୟା ବି କହିପାରିବା, ବ୍ୟାସ କହିପାରିବା। ତେଣୁକରି ତିନୋଟି ପୃଥକ ବିନ୍ଦୁ ଦେଇ ଆମେ ନାମକରଣ କରିପାରିବା। ଏବଂ ଆଉ ଗୋଟିଏ କନସେପ୍ଟ କଣ ନା ଏକ ସମତଳ ଉପରେ ଅବସ୍ଥିତ ତିନୋଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ। ତିନିଟା ପୃଥକ ବିନ୍ଦୁ ଯଦି ଅଛି ତା ମଧ୍ୟ ଦେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିପାରିବା। ତାହେଲେ ନୋଟ ମନେ ରଖିନବା, ଏକ ସମତଳ ଉପରେ ଅବସ୍ଥିତ, ଏକ ସମତଳ ଉପରେ ଅବସ୍ଥିତ ତିନୋଟି ପୃଥକ ପୃଥକ ବିନ୍ଦୁ ମଧ୍ୟ ଦେଇ ଏକ ବୃତ୍ତ ଅଙ୍କନ ସମ୍ଭବ, ବୃତ୍ତ ଅଙ୍କନ ସମ୍ଭବ। ଏବଂ ସେ ଦୃଷ୍ଟିରୁ ଆମେ ଯେତେବେଳେ ବୃତ୍ତର ନାମକରଣ କରିବା ସେତେବେଳେ ତିନୋଟି ପୃଥକ ବିନ୍ଦୁ ଦେଇ ନାମକରଣ କରିପାରିବା। ତାହେଲେ ଆକୁ ଆମେ ଲେଖିପାରିବା PQR ବୃତ୍ତ। କ୍ଲିୟର ପିଲାମାନେ କନସେପ୍ଟ? ଆଉ କୌଣସି ଅସୁବିଧା ନାହିଁ ତୁମର? କୌଣସି ଅସୁବିଧା ନ ହେବା ଦରକାର। ଯଦି କିଛି ପ୍ରୋବ୍ଲେମ ହୁଏ ତାହେଲେ ମୁଁ ତ ତୁମକୁ ମୋର ହ୍ୱାଟ୍ସଅପ୍ ନମ୍ବର ବି ଦେଇଦେଉଛି। କୌଣସି ବି question mathematics, science class 10th up to 10th ପର୍ଯ୍ୟନ୍ତ ତୁମ ପାଇଁକି ମୁଁ ସବୁବେଳେ ରେଡ଼ି ଅଛି। କୌଣସି ବି କୋଶ୍ଚିନ୍ ତୁମେ ମୋତେ ସେଣ୍ଡ କରିପାରିବ। ନମ୍ବର ଅଛି 6371038177। ଠିକ୍ ଅଛି, ହ୍ୱାଟ୍ସଅପ୍ ନମ୍ବର। ତ କୌଣସି ବି କୋଶ୍ଚିନ୍ କିମ୍ବା କୌଣସି ବି ଟପିକ୍ ଡାଉଟ୍ ରହିଲେ ମୋତେ ମେସେଜ କଲେ ମୁଁ ତାପରେ ତୁମ ପାଇଁ କ୍ଲାସ୍ ନେଇ ଆସିବି। ଠିକ୍ ଅଛି ପିଲାମାନେ, ଏବେ ବୃତ୍ତ ବିଷୟରେ ଜାଣିଲେ, ବୃତ୍ତର ବ୍ୟାସାର୍ଦ୍ଧ ଜାଣିଲେ, ବ୍ୟାସ ଜାଣିଲେ, ଜ୍ୟା ଜାଣିଲେ, ବୁଝିଲା? ଏବଂ ଆଉ କଥା କଣ ଜାଣିଲେ ନା ବ୍ୟାସ ହେଉଛି ବୃତ୍ତର ବୃହତ୍ତମ ଜ୍ୟା, ଅର୍ଥାତ୍ ଯେଉଁ ଜ୍ୟା କେନ୍ଦ୍ର ଦେଇକି ଯିବ ତାକୁ ହିଁ ଆମେ ବୃତ୍ତର ବ୍ୟାସ ବୋଲି କହିପାରିବା। ଏବେ ଆମେ ପଢିବା ବୃତ୍ତର ଅନ୍ତର୍ଦେଶ। କଣ ପଢିବା ପିଲାମାନେ? ବୃତ୍ତର ଅନ୍ତର୍ଦେଶ। ତାହେଲେ ବୃତ୍ତର ଅନ୍ତର୍ଦେଶ କହିଲେ କଣ? ଲକ୍ଷ୍ୟ କର, ଏଇଟା ହେଲା ବୃତ୍ତ। ବୃତ୍ତ କହିଲେ ତ ଆମେ କେବଳ ଏଇଟାକୁ ଏସ୍ ସେଟ୍କୁ ବୁଝେଇଲେ, ଏ ପୁରା ବିନ୍ଦୁ ମାନଙ୍କର ସେଟ୍। କେନ୍ଦ୍ର ହେଲା ବୃତ୍ତର ଅଂଶ ବିଶେଷ ନୁହେଁ, ତମକୁ ଆଗରୁ ବି କହିଛି ଷ୍ଟାର୍ଟିଂରୁ। ଏବଂ ଏଇ ଯୋଉ ବୃତ୍ତ ଭିତରେ ଯେତିକି ବିନ୍ଦୁ ରହିଲେ ତାକୁ ଆମେ ବୃତ୍ତର ଅନ୍ତର୍ଦେଶ କହିବା। ବୃତ୍ତ ଭିତରେ ଯେତିକି ବିନ୍ଦୁ ରହିଲେ ଏଗୁଡାକ ସବୁ ହଉଛି ବୃତ୍ତର ଅନ୍ତର୍ଦେଶ। ଆମେ ତ କହିଦେଲେ ଏଇଟା ଅନ୍ତର୍ଦେଶ ବୋଲି, ଆମେ ଜାଣିଛେ ଭିତରେ ଯିଏ ରହିଲେ ସେ ଅନ୍ତର୍ଦେଶ। ଡେଫିନେସନ କେମିତି ଲେଖିବା ବୃତ୍ତର ଅନ୍ତର୍ଦେଶ ଏବଂ ଏ ଡେଫିନେସନକୁ ବୁଝିବ କେମିତି ତୁମେ, ସେଇଟା ହଉଛି ବଡ କଥା। ହେଲା ପିଲାମାନେ, ଡେଫିନେସନ ଖାଲି ଡାକିଦେବି, ଡେଫିନେସନ ଲେଖିଦେବି, ତୁମେ ବୁଝିପାରୁନଥିବ, ତ ସେଇଟା ତ ତମର ସବୁବେଳେ ମନରେ ଡାଉଟ ରହିବ। ତ ଏଠି ତ ସେମିତି ଚଳିବ ନାହିଁ। ଆମେ ପୁରା ତୁମର 100% କଣ୍ଟେଣ୍ଟ ବୁଝେଇବା ପାଇଁ ଚେଷ୍ଟା କରିବୁ। ଦେଖ, ବୃତ୍ତର ଅନ୍ତର୍ଦେଶ କ'ଣ? ତ ବୃତ୍ତର ଅନ୍ତର୍ଦେଶ ତ ଆଗ ଚିହ୍ନିଗଲେ ଆମେ କିଏ, ଏବଂ ବୃତ୍ତର ଅନ୍ତର୍ଦେଶ ପାଇଁ ଆମେ କେମିତି ଡେଫିନେସନଟିକୁ ଲେଖିବା ଲକ୍ଷ୍ୟ କର। ଏଇଟା ହେଲା ବୃତ୍ତର କେନ୍ଦ୍ର। କେନ୍ଦ୍ରରୁ ବୃତ୍ତ ଉପରିସ୍ଥ କୌଣସି ବିନ୍ଦୁକୁ ଯୋଗ କରିଦିଅ, ସିଏ ତୁମର କ'ଣ ହେଇଯିବ? ବ୍ୟାସାର୍ଦ୍ଧ। ତ ମୁଁ କହିବି ପିଲାମାନେ, ଏମିତି ଗୋଟେ ଏଇ ବୃତ୍ତ ଯୋଉ ସମତଳରେ ଅଛି, ଏଇ ସମତଳ ଉପରେ ଏମିତି ଗୋଟେ ବିନ୍ଦୁ ନିଅ ପି, ଯାହା ବ୍ୟାସାର୍ଦ୍ଧ ଠାରୁ ସାନ ହେଇଥିବ। ଏମିତି ଗୋଟେ ବିନ୍ଦୁ ନିଅ ପି, ଯାହା ବ୍ୟାସାର୍ଦ୍ଧ ଠାରୁ ସାନ ହେଇଥିବ। କଥା ରିପିଟ କରୁଛି ତ ବୁଝିପାରୁଛ? କେନ୍ଦ୍ର ଠାରୁ ବୃତ୍ତର ସମତଳରେ ଏକ ବିନ୍ଦୁ ନିଆଯାଉ, ବୃତ୍ତ ଯୋଉ ସମତଳରେ ଅଛି ସେଇ ସମତଳ ଉପରେ ଏକ ବିନ୍ଦୁ ନିଆଯାଉ ଯାହା ବ୍ୟାସାର୍ଦ୍ଧ ଠାରୁ ସାନ ହେଇଥିବ। ବୁଝିପାରିଲ କି ନାହିଁ? ତାହେଲେ ଏବେ ତୁମେ କୁହ ପିଲାମାନେ, ଏଇଟା ତ ବ୍ୟାସାର୍ଦ୍ଧ। ମୁଁ ଏଠି ଗୋଟେ ବିନ୍ଦୁ ନେଇଛି, ଦେଖ ବୃତ୍ତର ସମତଳରେ ପି ବିନ୍ଦୁ ଦେଖିପାରୁଛ, ଏଇ ବିନ୍ଦୁଟା ପି। ତ ମୁଁ ଏବେ ଏଇଟାକୁ ଜଏଣ୍ଟ କରିଦେବି। ତାହେଲେ ଦେଖିଲ ଇଏ ବ୍ୟାସାର୍ଦ୍ଧ ଠାରୁ ସାନ ହବ ନା ବଡ ହବ? ଆମେ କହିଲେ ଏଇଠୁ ଏପର୍ଯ୍ୟନ୍ତ କଣ ହବ? ଏଇଠୁ ଏପର୍ଯ୍ୟନ୍ତ ହବ ବ୍ୟାସାର୍ଦ୍ଧ, ତା ମାନେ ଇଏ ବ୍ୟାସାର୍ଦ୍ଧ ଠାରୁ ବଡ ହବ। ଆମର ଏ ବିନ୍ଦୁ ଦରକାର ନାହିଁ, ଆମର ଏମିତି ବିନ୍ଦୁ ଦରକାର ଯାହା ବ୍ୟାସାର୍ଦ୍ଧ ଠାରୁ ସାନ ହେଇଥିବ। ତାହେଲେ ଏବେ ଦେଖ, ଏଇଠୁ ଏପର୍ଯ୍ୟନ୍ତ ଯେହେତୁ ବ୍ୟାସାର୍ଦ୍ଧ ଅଛି, ଲକ୍ଷ୍ୟ କରିପାରୁଛ, ଏଇଠୁ ଏପର୍ଯ୍ୟନ୍ତ ବ୍ୟାସାର୍ଦ୍ଧ ଅଛି, ମୁଁ ତାଠାରୁ ଯଦି ସାନ ନେବି ବା କମ ଦୈର୍ଘ୍ୟ ବିଶିଷ୍ଟ ବିନ୍ଦୁ ନେବାକୁ ଚାହିଁବି, ତାହେଲେ ସେ ଆରି ଭିତରେ ହିଁ ରହିବ। କାରଣ ବୃତ୍ତ ଉପରେ ଯଦି ଯୋଉ ବିନ୍ଦୁ ରହିବ କେନ୍ଦ୍ର ଠାରୁ, ସେ ତ ବ୍ୟାସାର୍ଦ୍ଧ ହେଇଯିବ। ବୃତ୍ତ ବାହାରେ ଯୋଉ ବିନ୍ଦୁ ରହିବ କେନ୍ଦ୍ର ଠାରୁ, ସେ ତ ବ୍ୟାସାର୍ଦ୍ଧ ଠାରୁ ବଡ ହେଇଯିବ। ତାହେଲେ ଯୋଉ ବିନ୍ଦୁ ବ୍ୟାସାର୍ଦ୍ଧ ଠାରୁ ସାନ ହବ, ଯୋଉ ବିନ୍ଦୁର ଦୂରତା କେନ୍ଦ୍ର ଠାରୁ ବ୍ୟାସାର୍ଦ୍ଧ ଠାରୁ ସାନ ହବ, ସେ ବିନ୍ଦୁଟା କାହା ଭିତରେ ରହିବ? ବୃତ୍ତର ଭିତରେ ହିଁ ରହିବ। ତ ସେଇ ବିନ୍ଦୁ ମାନଙ୍କର ସେଟକୁ ହିଁ ଆମେ ବୃତ୍ତର ଅନ୍ତର୍ଦେଶ ବୋଲି କହିବା। ସେଇ ବିନ୍ଦୁ ମାନଙ୍କର ସେଟକୁ ହିଁ ବୃତ୍ତର ଆମେ କଣ କହିବା? ଅନ୍ତର୍ଦେଶ ବୋଲି କହିବା। ପିଲାମାନେ ଗୋଟେ ମିନିଟ। Just 1 minute. ଦେଖ, ତାହେଲେ ଏବେ ଡେଫିନେସନ କେମିତି ଲେଖିବା? ହ୍ୟାଲୋ, ଭାଇରାଲ ହେଇଗଲା ନା କଣ? ହେଇ ହଁ, କ୍ଲାସ କରୁଛି, ଅନଲାଇନ କ୍ଲାସ ନା। ଠିକ ଅଛି, ଠିକ ଅଛି। ତାହେଲେ ପିଲାମାନେ, ସରି, ଓକେ, ତାହେଲେ ବୃତ୍ତର ଅନ୍ତର୍ଦେଶ ଡେଫିନେସନ ଆମେ କେମିତି ଲେଖିବା ଦେଖ। ତ ଆମେ ଲେଖିବା ଏକ ସମତଳ ଉପରେ ଅବସ୍ଥିତ ବା କେନ୍ଦ୍ରରୁ ଏମିତି ଲେଖିପାରିବା, ଏକ ସମତଳ ଉପରେ ଅବସ୍ଥିତ ବା ଗୋଟିଏ ବୃତ୍ତର, ଏମିତି ଲେଖିଦେବା, ଗୋଟିଏ ବୃତ୍ତର କେନ୍ଦ୍ରରୁ, ଗୋଟିଏ ବୃତ୍ତର କେନ୍ଦ୍ରରୁ ସେହି ସମତଳରେ ଅବସ୍ଥିତ, ମାନେ ସେଇ ସମତଳ କହିଲେ ବୃତ୍ତ ଯୋଉ ସମତଳରେ ଅଛି ସେଇ ସମତଳରେ ଅବସ୍ଥିତ, ସେଇ ସମତଳରେ ଅବସ୍ଥିତ ଏକ ବିନ୍ଦୁ ପି ହେଲେ ଯଦି ବୃତ୍ତର କେନ୍ଦ୍ରରୁ, ବୃତ୍ତର କେନ୍ଦ୍ର ଓ ରୁ ଲେଖିଦିଅ, ବୃତ୍ତର କେନ୍ଦ୍ର ଓ ରୁ ସେଇ ସମତଳରେ ଅବସ୍ଥିତ ଏକ ବିନ୍ଦୁ ପି ହେଲେ ଯଦି OP is less than R ହୁଏ, OP is less than R ହୁଏ, ଅର୍ଥାତ୍ O ଠାରୁ P ର ଯୋଉ ଦୂରତା ଅଛି ସେଇ ଦୂରତା OP, O ଠାରୁ P ର ଯୋଉ ଦୂରତା ଅଛି ପିଲାମାନେ, O ଠାରୁ P ର ଯୋଉ ଦୂରତା ଅଛି, ଦେଖ ଏଇଟା ହେଲା O, O ଠାରୁ P ର ଯୋଉ ଦୂରତା ଅଛି, P ଏମିତି ବି କୌଣସି ଜାଗାରେ ତମେ ବସାଅ, ଏ ସମତଳ ଉପରେ ବାହାରେ ବସାଅ, ଭିତରେ ବସାଅ, ବୃତ୍ତ ଉପରିସ୍ଥ ବସାଅ, ତାହେଲେ ଏବେ କୁହ କୋଉ କେସରେ OP ଟା ବ୍ୟାସାର୍ଦ୍ଧ ଠାରୁ ସାନ ହବ? OP ଟା ବ୍ୟାସାର୍ଦ୍ଧ ଠାରୁ ସାନ ହବ ସେ କେତେବେଳେ ହବ ନା ଯେତେବେଳେ ସେ ବୃତ୍ତ ଭିତରେ ସେ ବିନ୍ଦୁ ରହିବ। ତ ଆମେ ସେଇ କଥା ଲେଖିଛେ, ଗୋଟେ ବୃତ୍ତର କେନ୍ଦ୍ର O ରୁ ସେଇ ସମତଳରେ ଅବସ୍ଥିତ ଏକ ବିନ୍ଦୁ P ହେଲେ ଯଦି OP is less than R ହୁଏ, ତେବେ P ବିନ୍ଦୁ ମାନଙ୍କର ସେଟ୍, P ବିନ୍ଦୁ ମାନେ P ଯୋଉଠି ଯୋଉଠି ରହିବ ସବୁ P ବିନ୍ଦୁ ମାନଙ୍କର ସେଟ୍ କୁ ବୃତ୍ତର ଅନ୍ତର୍ଦେଶ କହିବା, ବୃତ୍ତର ଅନ୍ତର୍ଦେଶ କୁହାଯାଏ, ବୃତ୍ତର ଅନ୍ତର୍ଦେଶ କୁହାଯାଏ। କ୍ଲିୟର ବୁଝିପାରିଲ ପିଲାମାନେ? ତାହେଲେ ଏବେ ବୃତ୍ତର ଅନ୍ତର୍ଦେଶ କ୍ଲିୟର। ଏଇଗୁଡ଼ା ସବୁ ରହିଲା ବୃତ୍ତର ଅନ୍ତର୍ଦେଶ।
ତାପରେ ଆମେ ଆଲୋଚନା କରିବା ବୃତ୍ତ ନିଜେ ରହିଲା, ବୃତ୍ତ ଯିଏ ନିଜେ ସିଏ ହେଉଛି ଉପରିସ୍ଥ। ବୃତ୍ତ ଯିଏ ନିଜେ ସିଏ ହେଉଛି ଉପରିସ୍ଥ, ଭିତରେ ରହିଲା ଅନ୍ତର୍ଦେଶ, ଆଉ ରହିଲା ବୃତ୍ତର ବହିର୍ଦେଶ କଥା। ତାହେଲେ ବୃତ୍ତର ବହିର୍ଦେଶ କଣ ଦେଖିବା? ଯିଏ ଉପରିସ୍ଥ ଆଉ ଅନ୍ତର୍ଦେଶରେ ନାହାନ୍ତି ଯୋଉ ବିନ୍ଦୁ ମାନେ, ତାଙ୍କର ସେଟକୁ ଆମେ କଣ କହିବା? ବହିର୍ଦେଶ। ଏବଂ ବହିର୍ଦେଶରେ ଯୋଉ ବିନ୍ଦୁ ମାନେ ରହିବେ ସିଏ ହଉଛି କଣ? ବହିସ୍ଥ ବିନ୍ଦୁ। ଯେମିତି ଅନ୍ତର୍ଦେଶ ଏଇଟା ହେଲା, ଭିତରଟା ହେଲା କଣ? ଅନ୍ତର୍ଦେଶ। ଅନ୍ତର୍ଦେଶରେ ଯୋଉ ବିନ୍ଦୁ ମାନେ ଅଛନ୍ତି ସିଏ ହଉଛି କଣ? ଅନ୍ତସ୍ଥ ବିନ୍ଦୁ। ଏ ଯୋଉ ଏ ମନେକର ଏଇଠି ଗୋଟେ ବିନ୍ଦୁ ଦେଲି, ବି ଗୋଟେ ବିନ୍ଦୁ ଦେଲି, ପି ଗୋଟେ ବିନ୍ଦୁ ଦେଲି, ତ ଏ ବି ପି ଏମାନେ ସବୁ ଅନ୍ତସ୍ଥ ବିନ୍ଦୁ। ବୃତ୍ତ ଉପରେ ମନେକର ଏଇଟା ଦେଖିଲି, ପି ଗୋଟେ ଦେଲି, ଜେଡ ଗୋଟେ ବିନ୍ଦୁ ଦେଲି, ମନେକର ଇ ଗୋଟେ ବିନ୍ଦୁ ଦେଲି, ଇଏ ହେଲା ବୃତ୍ତ ଉପରିସ୍ଥ ବିନ୍ଦୁ। ବୁଝିପାରିଲ? ବୃତ୍ତ ଉପରେ ଯୋଉ ବିନ୍ଦୁ ରହିଲା ସିଏ ବୃତ୍ତର ଉପରିସ୍ଥ, ବୃତ୍ତ ଭିତରେ ଯୋଉ ବିନ୍ଦୁ ରହିଲା, ଅନ୍ତର୍ଦେଶରେ ଯୋଉ ବିନ୍ଦୁ ରହିଲା ସିଏ ବୃତ୍ତର ଅନ୍ତସ୍ଥ ବିନ୍ଦୁ। ସେମିତି ବୃତ୍ତର ବାହାରେ ଯୋଉ ବିନ୍ଦୁ ରହିବ, ବୃତ୍ତର ବାହାରେ ଯୋଉ ବିନ୍ଦୁ ରହିବ ଅର୍ଥାତ ଅନ୍ତର୍ଦେଶରେ ନଥିବ କି ଉପରିସ୍ଥ ହେଇନଥିବ, ତାହେଲେ ସିଏ ହେଲା ବୃତ୍ତର ବହିର୍ଦେଶ। କ୍ଲିୟର? ତାହେଲେ ବୃତ୍ତର ବହିର୍ଦେଶ, ବୃତ୍ତର ପିଲାମାନେ ବୃତ୍ତର ବହିର୍ଦେଶ, ତାହେଲେ ବୃତ୍ତର ବହିର୍ଦେଶ କହିଲେ ଆମେ କଣ ବୁଝିବା ବା କାହାକୁ କହିବା? ଯେଉଁ ବିନ୍ଦୁ ଗୁଡ଼ିକ ବୃତ୍ତର ଅନ୍ତର୍ଦେଶ ବା ଉପରିସ୍ଥ ନୁହନ୍ତି, ଉପରିସ୍ଥ ନୁହନ୍ତି, ଯେଉଁ ବିନ୍ଦୁ ଗୁଡ଼ିକ ବୃତ୍ତର ଅନ୍ତର୍ଦେଶ ବା ଉପରିସ୍ଥ ନୁହନ୍ତି ସେହି ବିନ୍ଦୁ ଗୁଡ଼ିକର ସେଟକୁ ବୃତ୍ତର ବହିର୍ଦେଶ କୁହାଯାଏ। କଣ କୁହାଯାଏ ପିଲାମାନେ? ବୃତ୍ତର ବହିର୍ଦେଶ କୁହାଯାଏ। ବୃତ୍ତର କଣ କୁହାଯାଏ? ବହିର୍ଦେଶ କୁହାଯାଏ। ତାହେଲେ ବହିର୍ଦେଶର ଯୋଉ ବିନ୍ଦୁ ଅଛି ତାକୁ ବୃତ୍ତର ବହିସ୍ଥ ବିନ୍ଦୁ ମଧ୍ୟ କୁହାଯାଏ। ତାହେଲେ ବୃତ୍ତର ବହିର୍ଦେଶରେ ଥିବା ବିନ୍ଦୁ, ବୃତ୍ତର ବହିର୍ଦେଶରେ ଥିବା ବିନ୍ଦୁକୁ ବହିସ୍ଥ ବିନ୍ଦୁ କୁହାଯାଏ। କଣ କୁହାଯାଏ ପିଲାମାନେ? ବହିସ୍ଥ ବିନ୍ଦୁ କୁହାଯାଏ। ବୃତ୍ତର ବହିର୍ଦେଶରେ ଥିବା ବିନ୍ଦୁକୁ ବୃତ୍ତର ବହିସ୍ଥ ବିନ୍ଦୁ କୁହାଯାଏ। କ୍ଲିୟର? Concept clear? ତାହେଲେ ଏବେ ମନରେ ପ୍ରଶ୍ନ ଉଠୁଛି, ଆମେ ଅଷ୍ଟମ ଶ୍ରେଣୀରେ ଗୋଟେ ପାଠ ପଢିଥିଲେ ସେଟ୍। କୋଉ ସେଟ୍? ଉତ୍ତଳ ସେଟ୍। କଣ ପଢିଥିଲେ ପିଲାମାନେ? ଉତ୍ତଳ ସେଟ୍। ତ ଏଇ ଯୋଉ ଉତ୍ତଳ ସେଟ୍, ଉତ୍ତଳ ଚତୁର୍ଭୁଜ ନୁହେଁ ପିଲାମାନେ, ଉତ୍ତଳ ସେଟ୍। ତ ଉତ୍ତଳ ସେଟ୍ କହିଲେ କଣ ଆମେ ବୁଝିଥିଲେ? ମୁଁ ଆଗ ସେ ବିଷୟରେ ଟିକେ ଡିସ୍କସନ କରୁଛି। ଆମେ ପଢିଥିଲେ ଆଗରୁ ତ୍ରିଭୁଜ ବିଷୟରେ। ତ୍ରିଭୁଜର ଅନ୍ତର୍ଦେଶ ଗୋଟେ ଉତ୍ତଳ ସେଟ୍, ତ୍ରିଭୁଜ ଗୋଟେ ଉତ୍ତଳ ସେଟ୍ ନୁହେଁ, ତ୍ରିଭୁଜର ବହିର୍ଦେଶ ଗୋଟେ ଉତ୍ତଳ ସେଟ୍ ନୁହେଁ। ଏସବୁ କଥା ଆମେ ପଢିଥିଲେ ଏବଂ ତାକୁ ବଳଦ ଭଳି ଘୋଷି ଦେଇକି ଆସିଥିଲେ। ଯେଉଁମାନେ କନସେପ୍ଟ ବୁଝିଥିଲ ସେମାନେ ତ ନିଶ୍ଚିତ ଭାବେ ଖୁସି ହବ ଯେ ମୁଁ ଜାଣିଛି ବୋଲି। ଠିକ ଅଛି। ତ ପିଲାମାନେ ଦେଖ, ଉତ୍ତଳ ସେଟ୍ କହିଲେ କଣ? ଆମେ ଏବେ କହିବା ତ୍ରିଭୁଜ କଥା ଆଲୋଚନା କରିବା, ତାପରେ ଆମ ବୃତ୍ତ ପାଖକୁ ଆମେ ଯିବା। ତ୍ରିଭୁଜ କହିଲେ କେବଳ ଏଇ ରେଖାଖଣ୍ଡ ମାନଙ୍କର ସମଷ୍ଟି। ତ୍ରିଭୁଜ କହିଲେ ଆମେ କେବଳ ବୁଝିବା ଏଇ ଯୋଉ ତ୍ରିଭୁଜ ABC ଅଛି, ଆମେ କେବଳ ବୁଝିବା ଯେ ଏଇ ଯୋଉ AB ରେଖାଖଣ୍ଡ, BC ରେଖାଖଣ୍ଡ, ଆଉ ଗୋଟେ ହଉଛି CA ରେଖାଖଣ୍ଡ। ଏ ତିନିଟା ରେଖାଖଣ୍ଡର ସମଷ୍ଟିକୁ ହିଁ ଆମେ ତ୍ରିଭୁଜ କହୁଛେ। ଆ ଭିତରଟା ତ୍ରିଭୁଜ ନୁହେଁ, ଆ ଭିତରଟା ତ୍ରିଭୁଜର ଅନ୍ତର୍ଦେଶ, ବାହାରଟା ତ୍ରିଭୁଜର ବହିର୍ଦେଶ। ଏଇଟା ହଉଛି ବହିର୍ଦେଶ, ଏଇଟା ହେଲା ଅନ୍ତର୍ଦେଶ। ତ୍ରିଭୁଜ କହିଲେ କେବଳ ଏଇ ରେଖାଖଣ୍ଡ। ମୁଁ ଏଇ ଅନ୍ତର୍ଦେଶରେ ଯୋଡ଼େ ବିନ୍ଦୁ ନେବି ପିଲାମାନେ, ତାକୁ ଯୋଗ କରିବି, ଆଉ ଯୋଡ଼େ ବିନ୍ଦୁ ନେବି, ଯୋଗ କରିବି। ଏମିତି ଯେତେ ସମ୍ଭବ ସେତେଟା ବିନ୍ଦୁ ନେଇକିରି ତମେ ଯୋଗ କର। ତ କୌଣସି ବି ପରିସ୍ଥିତିରେ ମତେ କୁହ, ସେ ରେଖାଖଣ୍ଡଟା ତ୍ରିଭୁଜ ଉପରେ କିମ୍ବା ବାହାରେ ରହିବ କି? ସେ ସବୁବେଳେ ସେଇ ତ୍ରିଭୁଜ ଭିତରେ ହିଁ ରହିବ। ଅର୍ଥାତ୍ ଯେତେବେଳେ ମୁଁ କହିବି ଏସ୍ ଏକ ସେଟ୍, ଏସ୍ ଏକ ସେଟ୍, ତମେ କହିବ ତ୍ରିଭୁଜର ଅନ୍ତର୍ଦେଶ କଣ ଗୋଟେ ସେଟ୍? ହଁ, ଅନ୍ତର୍ଦେଶ ଗୋଟେ ସେଟ୍, କାହିଁକି ନା ଅନ୍ତର୍ଦେଶ ବିନ୍ଦୁ ମାନଙ୍କର ସେଟ୍। ବୁଝିହେଲା? ତାହେଲେ ଏସ୍ ଏକ ସେଟ୍ ହେଲେ ଏବଂ ଏସ୍ ଉପରେ ଦୁଇଟି ବିନ୍ଦୁ ଏ ଆଉ ବି ହେଲେ, ଯଦି AB is subset of S ହୁଏ, ସବୁ ପରିସ୍ଥିତିରେ AB is subset of S ହୁଏ, ତାହେଲେ ଏସ୍ କୁ ଆମେ ଉତ୍ତଳ ସେଟ୍ କହିବା। ତା ଅର୍ଥ ଅନ୍ତର୍ଦେଶରେ ଆମେ କୌଣସି ଜାଗାରେ ବି ଯୋଡ଼େ ବିନ୍ଦୁ ନେଇ ଜଏଣ୍ଟ କର, ସେ ଅନ୍ତର୍ଦେଶରେ ହିଁ ରହିବ। ତେଣୁକରି ଆମେ ଅନ୍ତର୍ଦେଶକୁ ଏକ ଉତ୍ତଳ ସେଟ୍ କହିବା। କିନ୍ତୁ ଯଦି ଉପରେ ତ୍ରିଭୁଜର ଉପରେ, ତ୍ରିଭୁଜ ଉପରେ ଆମେ ଯୋଡ଼ାଏ ବିନ୍ଦୁ ନେଇକି ଜଏଣ୍ଟ କରିବା, ଏ ଗୋଟେ ବିନ୍ଦୁ ଏଠି, ବି ଗୋଟେ ବିନ୍ଦୁ ନେଲି, ୟାକୁ ଜଏଣ୍ଟ କଲି, ତାହେଲେ ଦେଖ ଏଇ ଯୋଉ ରେଖାଖଣ୍ଡଟା ରହିଲା ଇଏ ସମ୍ପୂର୍ଣ୍ଣ ତ୍ରିଭୁଜ ଉପରେ ନୁହେଁ, କାରଣ ୟାର ଏଇ ଯୋଉ ବିନ୍ଦୁ ଗୁଡାକ ରହିଲା, ଏଇ ଯୋଉ ବିନ୍ଦୁ ଗୁଡାକ ରହିଲା, ଇଏ ସବୁ ଯାକ ତ୍ରିଭୁଜର ଅନ୍ତର୍ଦେଶରେ ରହିଗଲା। ତେଣୁକରି ତ୍ରିଭୁଜ ଗୋଟେ ଉତ୍ତଳ ସେଟ୍ ନୁହେଁ। ବହିର୍ଦେଶ, ବାହାରେ ଯୋଡ଼େ ବିନ୍ଦୁ ନେଇକି ଜଏଣ୍ଟ କର। ଦେଖ, ବାହାରେ ଯୋଡ଼େ ବିନ୍ଦୁ ନେଇକି ମୁଁ ଜଏଣ୍ଟ କଲି। ଏ କେସରେ ଦେଖ, ଏ କେସରେ ତ ଇଏ ରେଖାଖଣ୍ଡ ବାହାରେ ହିଁ ରହିଲା, କିନ୍ତୁ ଏ କେସରେ ଦେଖ, ଏ ରେଖାଖଣ୍ଡର କିଛି ଅଂଶ ତ୍ରିଭୁଜ ଉପରେ ରହିଲା ଏବଂ କିଛି ଅଂଶ ତ୍ରିଭୁଜର ଅନ୍ତର୍ଦେଶରେ ରହିଲା। ତେଣୁକରି ବହିର୍ଦେଶ ମଧ୍ୟ ଉତ୍ତଳ ସେଟ୍ ନୁହେଁ। ତ ସେଇଭଳି ଭାବରେ ଆମେ ବୃତ୍ତ କଥା କହିବା। ଯୋଉ ବୃତ୍ତ ଅଛି, ବୃତ୍ତର ଅନ୍ତର୍ଦେଶ, ଏ ବୃତ୍ତର ଅନ୍ତର୍ଦେଶରେ କୌଣସି ଜାଗାରେ ତମେ ଦିଟା ବିନ୍ଦୁ ନେଇକି ଜଏଣ୍ଟ କର, ସେ ବୃତ୍ତର ଅନ୍ତର୍ଦେଶରେ ହିଁ ସେ ରହିବ। ତେଣୁକରି ଆମେ ଏଠି କହିପାରିବା ବୃତ୍ତର ଅନ୍ତର୍ଦେଶ, ବୃତ୍ତର ନୋଟ କରି ନେବା, ଏଇଟା ନୋଟରେ ଲେଖି ନେବା, ବଢିଆ ପ୍ରଶ୍ନ। ବୃତ୍ତର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ଏକ ଉତ୍ତଳ ସେଟ୍। କିନ୍ତୁ ବୃତ୍ତ ଆଉ ବୃତ୍ତର ବହିର୍ଦେଶ, ବୃତ୍ତର ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ। ବୁଝିପାରିଲ ପିଲାମାନେ? କ୍ଲିୟର? ଉତ୍ତଳ ସେଟ୍ ଆଉ ଉତ୍ତଳ ସେଟ୍ ନୁହେଁ। ଉତ୍ତଳ ସେଟ୍ କାହାକୁ କୁହାଯାଏ? ବୃତ୍ତର ଅନ୍ତର୍ଦେଶ ବହିର୍ଦେଶ ଉତ୍ତଳ ସେଟ୍ କି ନୁହେଁ? ଏଇ କଥା କ୍ଲିୟର ସମସ୍ତଙ୍କର ପିଲାମାନେ ହେଇଗଲା? ଏ ପର୍ଯ୍ୟନ୍ତ କ୍ଲିୟର ସମସ୍ତଙ୍କର? ଏବେ ଆମେ ବୃତ୍ତର କିଛି ବେସିକ ପଢିଲେ। ଏବେ ଆମେ ଯିବା ସର୍ବସମ ବୃତ୍ତ ଆଉ ସର୍ବସମ ଜ୍ୟା। ସର୍ବସମ ବୃତ୍ତ କହିଲେ କଣ ଟିକେ ଲକ୍ଷ୍ୟ କର। ଇଏ ଗୋଟେ ବୃତ୍ତ ଅଛି, ଇଏ ଗୋଟେ ବୃତ୍ତ ଅଛି। ଦେଖ, ଏ ବୃତ୍ତର ବ୍ୟାସାର୍ଦ୍ଧ ମନେକର ଅଛି 2 ସେଣ୍ଟିମିଟର। କେତେ ଅଛି ପିଲାମାନେ? 2 ସେଣ୍ଟିମିଟର। ଏ ବୃତ୍ତର ବ୍ୟାସାର୍ଦ୍ଧ ମଧ୍ୟ ସେଇ 2 ସେଣ୍ଟିମିଟର ଅଛି। ଆଉ ଗୋଟେ ବୃତ୍ତ କରୁଛି ଏଠି, ଇଏ ଗୋଟେ ବୃତ୍ତ ଅଛି, ଆର ବ୍ୟାସାର୍ଦ୍ଧ ଅଛି ମନେକର 1 ସେଣ୍ଟିମିଟର। ଏଠି ଗୋଟେ ବୃତ୍ତ କରୁଛି, ଆର ବ୍ୟାସାର୍ଦ୍ଧ ମନେକର ଅଛି 2 ସେଣ୍ଟିମିଟର। ତାହେଲେ ଏବେ ଲକ୍ଷ୍ୟ କର, ଯଦି ମୁଁ ଏ ଯୋଉ ପ୍ରଥମ ଚିତ୍ର କଥା କହୁଛି, ଯଦି ପ୍ରଥମ ଚିତ୍ରରେ ମୁଁ S1 ବୃତ୍ତ ଏଇଟାକୁ ନେଉଛି, ଏଇଟାକୁ S2 ବୃତ୍ତ ନେଇଯାଉଛି, ଏ ଯୋଉ S1 ବୃତ୍ତକୁ S2 ବୃତ୍ତ ଉପରେ ଆଣି ରଖିବି, ତାହେଲେ ଇଏ ଦିଟାକ ବୃତ୍ତ ଏକ ବା ଅଭିନ୍ନ ହେବେ କି ନାହିଁ? ତୁମେ ଦେଖିଥିବ ତୁମ ହାତରେ ଯୋଉ କଢା ପିନ୍ଧୁଛ କିମ୍ବା ଝିଅମାନେ ଯୋଉ ଚୁଡ଼ି ପିନ୍ଧୁଛନ୍ତି, ସେ ଚୁଡ଼ି ଗୁଡାକ ସବୁ ସର୍ବସମ। କାହିଁକି ନା ଯଦି ଗୋଟାକୁ ଆଉ ଗୋଟେ ଉପରେ ରଖିବା, ତାହେଲେ ସେ ଏକ ବା ଅଭିନ୍ନ ଦେଖାଯିବ, ଅର୍ଥାତ୍ ଏକା ଭଳିଆ ଦେଖାଯିବେ, ତାଙ୍କର ବଡ ଛୋଟ ଦେଖାଯିବେନି, ଆକାର ସମାନ ରହିବ। ସେମିତି ଏଇଠି ଇଏ ପ୍ରଥମ ବୃତ୍ତକୁ ଯଦି ଦ୍ୱିତୀୟ ବୃତ୍ତ ଉପରେ ଆମେ ରଖିବା, ତାହେଲେ ଇଏ ମଧ୍ୟ ଏକ ବା ଅଭିନ୍ନ ଦେଖାଯିବେ। ଅର୍ଥାତ୍ ଦି ଜଣଙ୍କର କଣ ସମାନ ହବାରୁ ଏକ ବା ଅଭିନ୍ନ ଦେଖାଗଲେ? ବ୍ୟାସାର୍ଦ୍ଧ ସମାନ ହବାରୁ। ଅର୍ଥାତ୍ ଆମେ କହିପାରିବା ସର୍ବସମ ବୃତ୍ତ କହିଲେ ଯଦି ଦୁଇଟି ବୃତ୍ତର ବ୍ୟାସ ବା ବ୍ୟାସାର୍ଦ୍ଧ ଦି ଜଣ, କାରଣ ବ୍ୟାସାର୍ଦ୍ଧ ସମାନ ହେଲେ ବ୍ୟାସ ତ ଅଟୋମେଟିକ ସମାନ ହବ, ତାହେଲେ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ବା ବ୍ୟାସ ସମାନ ହେଲେ ତାହାକୁ ସର୍ବସମ ବୃତ୍ତ କୁହାଯାଏ। କଣ କୁହାଯାଏ ପିଲାମାନେ? ସର୍ବସମ ବୃତ୍ତ କୁହାଯାଏ। ଯଦି ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ବା ବ୍ୟାସ ସମାନ ହୁଏ, ତାହାକୁ ଆମେ ସର୍ବସମ ବୃତ୍ତ ବୋଲି କହିବା। କ୍ଲିୟର? ବୁଝିପାରିଲ ପିଲାମାନେ ସର୍ବସମ ବୃତ୍ତ କାହାକୁ କୁହାଯାଏ? କିନ୍ତୁ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର, ଏ ଯୋଉ ଛୋଟ ବୃତ୍ତଟେ ଅଛି, ବଡ ବୃତ୍ତ, ତାକୁ ଯଦି ଆମେ ଗୋଟିଏ ସ୍ଥାନରେ ରଖିବା ବା ଗୋଟେ ଉପରେ ଗୋଟେ ରଖିବା, ତାହେଲେ ସିଏ କଣ ଏକ ବା ଅଭିନ୍ନ ହେବେ କି? ହେବେ ନାହିଁ। ସର୍ବସମ ବୃତ୍ତ ବୁଝି ହେବେ ନାହିଁ। ତେଣୁକରି ପ୍ରଥମ କେସଟା ସର୍ବସମ ବୃତ୍ତ ହବ, ଦ୍ୱିତୀୟଟା ସର୍ବସମ ବୃତ୍ତ ହବ ନାହିଁ। ବୁଝିହେଲା? ସର୍ବସମ ବୃତ୍ତ ପାଇଁ ଇଂଲିଶ ଟର୍ମ ମନେ ରଖିବ କନଗ୍ରୁଆଣ୍ଟ ସର୍କଲ, କନଗ୍ରୁଆଣ୍ଟ CONGRU ହେଲା ENT, କନଗ୍ରୁଆଣ୍ଟ ସର୍କଲ। ବୃତ୍ତ ତ ଜାଣିଛ, ସର୍କଲ। କ୍ଲିୟର? ଓକେ। ଏବେ ଆସିବା ସର୍ବସମ ଜ୍ୟା। ପିଲାମାନେ କଣ ପଢିବା? ସର୍ବସମ ଜ୍ୟା। ତାହେଲେ ଏଇ ଯୋଉ ସର୍ବସମ ଜ୍ୟା ଅଛି, ସର୍ବସମ ଜ୍ୟା, ଆମେ ତ ଜ୍ୟା କାହାକୁ କୁହାଯାଏ ଜାଣିଛେ। ଗୋଟିଏ ବୃତ୍ତ ଉପରିସ୍ଥ କୌଣସି ଦୁଇଟି ବିନ୍ଦୁକୁ ଯୋଗ କରିଦିଅ, ତୁମକୁ ଗୋଟେ ଜ୍ୟା ମିଳିଯିବ। ଏବଂ ତୁମେ କହିବ ସର୍ବସମ ଜ୍ୟା ତାହେଲେ କଣ? ସର୍ବସମ ଜ୍ୟା ହଉଛି ଏଇଆ ଯେ ଦୁଇଟି ଜ୍ୟାର ଦୈର୍ଘ୍ୟ ସମାନ ହବା ଦରକାର। ଜ୍ୟା ଦୁଇଟିର ଦୈର୍ଘ୍ୟ ସମାନ ହେଲେ ତାକୁ ଆମେ ସର୍ବସମ ଜ୍ୟା କହିବା, ଗୋଟିଏ ବୃତ୍ତରେ ହଉ କିମ୍ବା ଏକାଧିକ ବୃତ୍ତରେ ହଉ। ତାହେଲେ ଗୋଟିଏ ବା ଏକାଧିକ ବୃତ୍ତରେ ଜ୍ୟା ଦ୍ୱୟର ଦୈର୍ଘ୍ୟ ବା ଜ୍ୟାର ଦୈର୍ଘ୍ୟ, ଜ୍ୟା ଦ୍ୱୟ ଲେଖିଦଉଛି, ଜ୍ୟା ଦ୍ୱୟର ଦୈର୍ଘ୍ୟ ସମାନ ହେଲେ ତାହାକୁ ସର୍ବସମ ଜ୍ୟା କୁହାଯାଏ। କଣ କୁହାଯାଏ ପିଲାମାନେ? ସର୍ବସମ ଜ୍ୟା କୁହାଯାଏ। କ୍ଲିୟର ପିଲାମାନେ? କ୍ଲିୟର? ସର୍ବସମ ଜ୍ୟା କୁହାଯାଏ।
ଏ ପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର? ଗୋଟେ ବୃତ୍ତ ହଉ କିମ୍ବା ଦୁଇଟି ବୃତ୍ତ ହଉ, ଇଏ ଗୋଟେ ବୃତ୍ତ ପାଇଁ ଏଠି ଗୋଟେ ଜ୍ୟା କଲି, ଆଉ ଗୋଟେ ବୃତ୍ତ ପାଇଁ ଏଠି ଗୋଟେ ଜ୍ୟା କଲି। ତାହେଲେ ଇଏ ଯଦି 5 ସେଣ୍ଟିମିଟର ଅଛି, ଏଇଟା 5 ସେଣ୍ଟିମିଟର ଅଛି, ତାହେଲେ ଆମେ ଏବେ କହିପାରିବା ଏଇଟା ମନେକର AB ଜ୍ୟା, ଏଇଟା CD ଜ୍ୟା। ତାହେଲେ ଆମେ କହିପାରିବା AB ର ଦୈର୍ଘ୍ୟ ଯଦି CD ର ଦୈର୍ଘ୍ୟ ସାଥିରେ ସମାନ ହଉଛି, ତାହେଲେ ଆମେ ତାକୁ ସର୍ବସମ ବୋଲି କହିପାରିବା। ଅର୍ଥାତ୍ ଆମେ ଲେଖିପାରିବା AB ରେଖାଖଣ୍ଡ ଚିହ୍ନ ଦବା ସର୍ବସମ ବେଳେ ଆଉ CD। ବୁଝିପାରିଲ? ଯେତେବେଳେ ତୁମେ ପିଲା ରେଖା ସର୍ବସମ ଲେଖିବ, ରେଖାଖଣ୍ଡ ଚିହ୍ନ ଦବ ଏବଂ ସମାନ ଲେଖିଲେ ରେଖାଖଣ୍ଡ ଚିହ୍ନ ଦବ ନାହିଁ, କାରଣ ସମାନର ଅର୍ଥ ଦୈର୍ଘ୍ୟ, ଦୈର୍ଘ୍ୟ ପାଇଁ ରେଖାଖଣ୍ଡ ଚିହ୍ନ ଦିଆଯାଏ ନାହିଁ। କ୍ଲିୟର ଏ ପର୍ଯ୍ୟନ୍ତ କନସେପ୍ଟ? ଏବେ ପିଲାମାନେ ଆମେ ପଢିବା ଆମର ଫାର୍ଷ୍ଟ ଥିଓରମ ସମାଟିଭି 1 ର ଉପପାଦ୍ୟ 7, ଯାହାକୁ କହୁଛେ ଉପପାଦ୍ୟ 7 ବା ଥିଓରମ ନମ୍ବର 7। ଠିକ ଅଛି, ଫାର୍ଷ୍ଟ ଉପପାଦ୍ୟ ଆମେ ପଢିବା ଉପପାଦ୍ୟ 7, ଏବଂ ବହୁତ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ତୁମ ପାଇଁ ପିଲାମାନେ, ଅତି ସରଳ ଭାଷାରେ ବୁଝେଇବି। ତାକୁ ବୁଝେଇବା ପୂର୍ବରୁ ଗୋଟିଏ ବେସିକ କଥା ଆଲୋଚନା କରିବି, ଯୋଉଟା 9th କ୍ଲାସରେ ଆମେ ପଢିଥିଲେ। ସର୍ବସମ। ସର୍ବସମ କହିଲେ କଣ? ସର୍ବସମ କହିଲେ ଗୋଟିଏ ଜ୍ୟାମିତିକ ଚିତ୍ରକୁ ଯଦି ଅନ୍ୟ ଉପରେ ରଖିବା, ତାହେଲେ ସେମାନେ ଏକ ବା ଅଭିନ୍ନ ଭଳି ଦେଖାଯିବେ। ତାହେଲେ ସେତେବେଳେ ଆମେ ତାକୁ କହିବା ସର୍ବସମ। କଣ କହିବା ପିଲାମାନେ? ତାକୁ ଆମେ କହିବା ସର୍ବସମ। ଠିକ ଅଛି, ତାହେଲେ ଦେଖ, ତାହେଲେ ସର୍ବସମ ତ୍ରିଭୁଜ ସର୍ବସମ କେସକୁ ଆମେ ଯିବା। ଦିଟା ତ୍ରିଭୁଜ କେତେବେଳେ ସର୍ବସମ ହୁଅନ୍ତି? ଯେତେବେଳେ ଦିଟା ତ୍ରିଭୁଜର ଅନୁରୂପ ବାହୁ ଆଉ ଅନୁରୂପ କୋଣ ସମାନ ହେବେ, ସେତେବେଳେ ତ୍ରିଭୁଜ ଦ୍ୱୟ ସର୍ବସମ ହୁଅନ୍ତି। ତ ସେଥିପାଇଁ ଆମେ କେତେଟା ସର୍ତ୍ତ ପଢିଥିଲେ, ଯେମିତିକି ବା ବା ବା, ବାପା ନୁହଁ, ବା ବା ବା, ବାହୁ ବାହୁ ବାହୁ। ଗୋଟେ ତ୍ରିଭୁଜର ତିନି ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ତିନି ବାହୁ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହବ। ସେମିତି ପଢିଥିଲେ ବା କୋ ବା, ଦିଟା ବାହୁ ତାର ଅନ୍ତର୍ଗତ କୋଣ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହବ। ସେମିତି ପଢିଥିଲେ କୋ ବା କୋ, ତେଣୁକରି କୋ ବା କୋ ଦିଟା କୋଣ ତାର ଅନ୍ତର୍ଗତ ବାହୁ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ସେମିତି ପଢିଥିଲେ କୋ କୋ ବା, ଦିଟା କୋଣ ଏବଂ ଯେକୌଣସି ବାହୁ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ସେମିତି ପଢିଥିଲେ ସ କ ବା, ସମକୋଣ କର୍ଣ୍ଣ ବାହୁ, ସମକୋଣ, ଏଇଟା ସରେ ସମକୋଣ, ସମକୋଣ, କରେ ହଉଛି କର୍ଣ୍ଣ ଆଉ ବାରେ ହଉଛି ବାହୁ, ବୁଝିଲା? ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଏଇ ସର୍ବସମତା ସର୍ତ୍ତକୁ ଆମେ ବ୍ୟବହାର କରିକି ଦଶମ ଶ୍ରେଣୀରେ ବହୁତ କିଛି ଗଣିତର ସମାଧାନ ଆମେ କରିପାରିବା। ଠିକ ଅଛି ପିଲାମାନେ, ଯଦି ଏଗୁ ସବୁ ତୁମର ମନେ ନାହିଁ, ତାହେଲେ ନିଶ୍ଚିତ 9th ର ଯୋଉ ଜିଓମେଟ୍ରିକ ନୋଟ୍ସ କରିଥିଲ ତାକୁ ଟିକେ ଆଉ ଆଖି ପକେଇଦବ। ଆମେ ଏବେ ଆମ ଉପପାଦ୍ୟକୁ ଚାଲିଯିବା। ବୁଝିଗଲା? ନର୍ମାଲ କଥା, ମୁଁ ତମକୁ ଏ ସର୍ତ୍ତକ ଟିକେ କେବଳ ମନେ ପକେଇଦେଲି। ଓକେ, ଏବେ ଦେଖିବା ଉପପାଦ୍ୟ 7 ର କଣ ଅଛି। ସାମାନ୍ୟ କଥନ। ସାମାନ୍ୟ କଥନ, ସାମାନ୍ୟ କଥନ କହିଲେ ପ୍ରଶ୍ନ ବା ଯାହାକୁ ତୁମେ ପ୍ରୁଭ କରିବ ସେକୁ ସାମାନ୍ୟ କଥନ କୁହାଯାଏ। କ୍ଲିୟର? ସାମାନ୍ୟ କଥନ ଅଛି, ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡକ କରେ। କଣ କରେ ପିଲାମାନେ? ସମଦ୍ୱିଖଣ୍ଡକ କରେ। ତାହେଲେ ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟାର ବା ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାହେଲେ ଏଇ କୋଶ୍ଚିନ୍ଟିକୁ ବା ସାମାନ୍ୟ କଥନଟିକୁ ଆଗ ଭଲସେ ବୁଝିବା। ଦେଖ, ସିଏ କହିଛି ଗୋଟିଏ ବୃତ୍ତର କେନ୍ଦ୍ରରୁ, ଏଇଟା ହେଲା ଗୋଟେ ବୃତ୍ତ, ଏ ବୃତ୍ତର ନାଁ ପିଲାମାନେ ମୁଁ ଦେଇଦେଲି ଏସ୍, ଆର କେନ୍ଦ୍ର ନେଇଗଲି, କେନ୍ଦ୍ର ହେଲା ଓ। ତାହେଲେ ସିଏ କହିଛି କୌଣସି ବୃତ୍ତର କେନ୍ଦ୍ରରୁ, ତାହେଲେ କେନ୍ଦ୍ର ହେଇଗଲା, ବ୍ୟାସ ଭିନ୍ନ ଏକ ଜ୍ୟା। ତ ଏଇଠି ମନରେ ପ୍ରଶ୍ନ ଉଠେ, ସାର୍ ବ୍ୟାସ ଭିନ୍ନ କାହିଁକି ଲେଖାଗଲା? ଏଇଥିପାଇଁ ଲେଖାଗଲା ସାର୍ ମାନେ ଏଇଥିପାଇଁ ଲେଖାଗଲା, ଟିକେ ଧୈର୍ଯ୍ୟ ଧରି ଦେଖ। ବ୍ୟାସ କେନ୍ଦ୍ରରେ କଣ ହୁଏ? ବ୍ୟାସ କେନ୍ଦ୍ରରେ ସମଦ୍ୱିଖଣ୍ଡିତ ହୁଏ। ତାହେଲେ ସିଏ ତ ବ୍ୟାସ କେନ୍ଦ୍ରରେ ତ ସମଦ୍ୱିଖଣ୍ଡିତ ହେଇଗଲା, ଆମେ ଆଉ କଣ ପ୍ରମାଣ କରିବା ଯେ ସେ ସମଦ୍ୱିଖଣ୍ଡିତ ହବ ବୋଲି? ବ୍ୟାସ ତ କେନ୍ଦ୍ରରେ ସମାନ ଦି ଭାଗ ହେଇଯାଇଛି, କାହିଁକି ନା କେନ୍ଦ୍ରରୁ ଏପଟ ବିନ୍ଦୁକୁ ଏ ବିନ୍ଦୁକୁ ଗଲେ ବ୍ୟାସାର୍ଦ୍ଧ ମିଳିବ, ପୁଣି କେନ୍ଦ୍ରରୁ ବି ବିନ୍ଦୁକୁ ଗଲେ ମଧ୍ୟ ବ୍ୟାସାର୍ଦ୍ଧ ମିଳିବ। ତେଣୁକରି ଇଏ ତ ସମାନ, ଦି ଜଣ ଯାକ ବ୍ୟାସାର୍ଦ୍ଧ ସମାନ, ତେଣୁକରି ଆମେ ୟାକୁ ସମାନ, ଇଏ ତ ଅଲରେଡି ସମାନ ଅଛି, ୟାକୁ ଆମେ ଆଉ କଣ ସମାନ କରିବା? ତ ସେଥିପାଇଁ ଆମକୁ କୁହାଯାଇଛି ବ୍ୟାସ ଭିନ୍ନ। କଣ କୁହାଯାଇଛି? ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ।
ତାହେଲେ ବ୍ୟାସକୁ ଛାଡ଼ିକିରି ଆମେ ଆଉ ଗୋଟେ ଜ୍ୟା ଅଙ୍କନ କରିବା, ତାର ନାମ AB ଦବା କିମ୍ବା PQ ଦବା କିମ୍ବା XY ଦବା କିମ୍ବା ତୁମ ନାଁ ଦବ, ଯାହା ଦଉଛ ଦିଅ। ଲମ୍ବ ଅଙ୍କନ କରିବା। କଣ ଅଙ୍କନ କରିବା ପିଲାମାନେ? ଲମ୍ବ ଅଙ୍କନ କରିବା। କେନ୍ଦ୍ରରୁ ଯଦି ଲମ୍ବ ହେଲା ତାହେଲେ ସେ ଜ୍ୟାକୁ ସମାନ ଦି ଭାଗରେ ବିଭକ୍ତ କରିବ, ଅର୍ଥାତ୍ AB ଜ୍ୟା ସମାନ ଦି ଭାଗରେ ବିଭକ୍ତ ହେବ, ଅର୍ଥ AP ଆଉ PB ଦି ଜଣ ସମାନ ହେବେ। କ୍ଲିୟର ବୁଝିପାରିଲ? ତାହେଲେ ଏବେ ଆମର ଦତ୍ତ କଣ ଅଛି ଦେଖ। ସାମାନ୍ୟ କଥନରୁ ଚିତ୍ର କରାଯାଏ, ସାମାନ୍ୟ ଚିତ୍ରରୁ ଦତ୍ତ ଲେଖାଯାଏ, ସାମାନ୍ୟ କଥନରୁ ପ୍ରାମାଣ୍ୟ ଲେଖାଯାଏ। କଣ କହିଲି ଆଉ ଥରେ କହୁଛି, ସାମାନ୍ୟ କଥନରୁ ଚିତ୍ର କରାଯାଏ, ଚିତ୍ରରେ ଯାହା କଲ ଦତ୍ତ ଲେଖିବ ଏବଂ ସାମାନ୍ୟ କଥନକୁ ପଢିକିରି ପ୍ରାମାଣ୍ୟଟା ବୁଝିକି ଲେଖିବ। ଦତ୍ତ କଣ ଲେଖିଲ? ଆଗ ଗୋଟେ ବୃତ୍ତ ତିଆରି କରିଥିଲ, ତା ନାଁ ଥିଲା ଏସ୍, ତାହେଲେ ଲେଖିବ ଏସ୍ ବୃତ୍ତରେ କେନ୍ଦ୍ର ଓ। ତାପରେ ଏସ୍ ବୃତ୍ତରେ କେନ୍ଦ୍ର ଓ ହେଇଗଲା। ଆଉ କଣ କରିଥିଲ? ବ୍ୟାସ ଭିନ୍ନ ଏକ ଜ୍ୟା ତିଆରି କରିଥିଲ ଏପି, ତାହେଲେ ଲେଖିନବ ବ୍ୟାସ ଭିନ୍ନ ଏକ ଜ୍ୟା ଏବି। କ୍ଲିୟର? ଏବଂ ଆଉ କଣ କରିଥିଲ? ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ତାମାନେ ଲମ୍ବ ତୁମେ ଅଙ୍କନ କରିଛ, ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଜ୍ୟାକୁ ସମଦ୍ୱିଖଣ୍ଡ କରେ, ସିଏ ହଉଛି ତୁମର ପ୍ରାମାଣ୍ୟ, କିନ୍ତୁ ଲମ୍ବ ଅଙ୍କନ ତୁମେ କରିଛ, ତାହେଲେ ସେଇଟା ତୁମର ଦତ୍ତ, ତେଣୁକରି ଲମ୍ବ ଲେଖିନବା ଓପି ଲମ୍ବ ଏବି। କ୍ଲିୟର ବୁଝିଗଲା? ଇଏ ହେଲା ଦତ୍ତ। କ୍ଲିୟର? ଦତ୍ତ କ୍ଲିୟର। ତାପରେ ଏବେ ପ୍ରାମାଣ୍ୟ। ତାହେଲେ ପ୍ରମାଣ କଣ କରିବା? ଆମେ ପ୍ରମାଣ କରିବା ପିଲାମାନେ, ପ୍ରମାଣ କଣ କରିବା ନା କେନ୍ଦ୍ରରୁ ବ୍ୟାସ ଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଉକ୍ତ ଜ୍ୟା ମାନେ କୋଉ ଜ୍ୟା? ଏବି ଜ୍ୟା। ଏବି ଜ୍ୟାକୁ ସମଦ୍ୱିଖଣ୍ଡ କରିବ ମାନେ କିଏ କିଏ ସମାନ ହେବେ? ଏପି ଆଉ ପିବି ସମାନ ହେବେ। ଇଏ ହେଲା ଆମର ପ୍ରାମାଣ୍ୟ। ତାପରେ ପିଲାମାନେ କଣ କରିବା? ଅଙ୍କନ କରିବା। କଣ କରିବା ପିଲାମାନେ? ଅଙ୍କନ। ଏଠି ଗୋଟେ ଅଙ୍କନ ଅଛି, ଅଙ୍କନଟି ମନେ ରଖିବ। ଏଇ ଯୋଉ ଜ୍ୟାର ଯୋଉ ପ୍ରାନ୍ତ ବିନ୍ଦୁ ଦିଟା ଅଛି, ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ସାଥିରେ ଜଏଣ୍ଟ କରିଦବ। ଜଏଣ୍ଟ କରିଦେଲେ ତମକୁ ଯୋଡ଼େ ତ୍ରିଭୁଜ ମିଳିଯିବ। ଦେଖ, ଯେତେବେଳେ କୌଣସି ଜ୍ୟାମିତିକ ଚିତ୍ରରେ ତମକୁ ସମାନ କରିବାର ଅଛି, ତା ମାନେ ସେଠି ତମେ ଫାଇନାଲ ହେଇଯିବ। ତ ମତେ ଯଦି କୌଣସି ଦିଟା ତ୍ରିଭୁଜକୁ ସର୍ବସମ କରିଦିଆଯାଏ, ତାହେଲେ ତାର କିଛି ଅଂଶ ସମାନ ହେଇଯିବ, କାରଣ ସର୍ବସମ ତ୍ରିଭୁଜର ଅନୁରୂପ ଅଂଶ ସମାନ ହେଇଥାଏ। ବୁଝିହଉଛି? ସମାନ କରିବାର ଅଛି ତ ମୋଟାମୋଟି ଭାବରେ ଆମକୁ ପ୍ରାୟତଃ ସବୁବେଳେ କଣ କରିବାକୁ ପଡିବ? ସର୍ବସମ ହିଁ କରିବା ପାଇଁ ପଡିବ। ଠିକ ଅଛି। ତାହେଲେ ଆମେ ଅଙ୍କନ କଣ କଲେ? ଅଙ୍କନ ଆମେ କଲେ AO ଏବଂ BO କୁ ଅଙ୍କନ କରାଯାଉ, ଅଙ୍କନ କରାଯାଉ। କ୍ଲିୟର ପିଲାମାନେ ବୁଝିପାରିଲ? AO ଆଉ BO ଅଙ୍କନ ହେଇଗଲା ପରେ ଦିଟା ତ୍ରିଭୁଜ ତିଆରି ହେଇଗଲା। ତ୍ରିଭୁଜ କିଏ କିଏ ତିଆରି ହେଲା ପିଲାମାନେ? ତ୍ରିଭୁଜ ତିଆରି ହେଇଗଲା AOP ଆଉ BOP। ଏଇ ଦିଟା ତ୍ରିଭୁଜକୁ ନେଇକି ଯଦି ଆମେ ସର୍ବସମ କରିଦବା, ତାହେଲେ ଆମର କଣ ହେଇଯିବ ପିଲାମାନେ? ଆମେ ଯଦି ଏ ତ୍ରିଭୁଜକୁ ସର୍ବସମ କରିଦବା, ଅନୁରୂପ ଅଂଶ ଦିଟା ଆମର ସମାନ ହେଇଯିବ। କ୍ଲିୟର ବୁଝିପାରିଲ କି ନାହିଁ? ତ ଅନୁରୂପ ଅଂଶ ଦିଟା ସମାନ କରିବା ପାଇଁ ଆମକୁ ତ୍ରିଭୁଜ ଦିଟାକୁ ସର୍ବସମ କରିବା ପାଇଁ ପଡିବ। ତାହେଲେ ଦେଖ ପିଲାମାନେ, ମୁଁ ଚିତ୍ର ଆଉଥରେ କରିନଉଛି, ପ୍ରମାଣଟା ଲେଖୁଛି। ଦତ୍ତ ପ୍ରାମାଣ୍ୟ ତ ଅଲରେଡି ମୁଁ ଲେଖିଦେଇଛି, ହେଲା। ତ ମୁଁ ଆଉଥରେ ଚିତ୍ର କରିକିରି ପ୍ରମାଣଟା ବୁଝଉଛି ତମକୁ। ଦେଖ, ଏଇଟା ହେଲା ବୃତ୍ତ, ଏଇଟା ହେଲା ବୃତ୍ତର କଣ କେନ୍ଦ୍ର, ଏଇଟା ହେଲା ଏସ୍ ବୃତ୍ତ, ଏଇଟା ଜ୍ୟା ନେଇଗଲି AB, ହେଲା, ଏବଂ କେନ୍ଦ୍ରରୁ ଜ୍ୟା ପ୍ରତି ଲମ୍ବ ଅଙ୍କନ କରିଦେଲି OP। Clear? ତାହେଲେ ଅଙ୍କନ କଣ କରିଥିଲି? AO ଅଙ୍କନ କରିଥିଲି, ଆଉ ଗୋଟେ BO ଅଙ୍କନ କରିଥିଲି। କ୍ଲିୟର? ତାହେଲେ ପ୍ରମାଣ କଣ କରିବା ଆମେ ଜାଣିଛେ। ପ୍ରମାଣ କଣ କରିବା? ଆମେ ପ୍ରାମାଣ୍ୟଠୁ ମୁଁ ଷ୍ଟାର୍ଟ କରିଦଉଛି, ସେପଟେ ଦତ୍ତ ଲେଖିଦେଇଥିଲି ଫାଷ୍ଟ ସ୍ଲାଇଡରେ। ତ ପ୍ରାମାଣ୍ୟ ହଉଛି କଣ କରିବା ନା AP is equal to PB ବା PP, ହେଲା। ଏବେ ପ୍ରମାଣ ହେଲା ଦତ୍ତ ପ୍ରାମାଣ୍ୟ। ତାପରେ ଅଙ୍କନ କରିଥିଲେ। ଅଙ୍କନ କଣ କରିଥିଲେ ପିଲାମାନେ? ଅଙ୍କନ ଆମେ କରିଥିଲେ AO ଏବଂ BO ଅଙ୍କନ କରିଥିଲେ। ଠିକ ଅଛି, BO ଅଙ୍କନ କଲି, ଅଙ୍କନ କଲି ବା କରାଯାଉ ବା କରି। ଏବେ ପ୍ରମାଣ। ତାହେଲେ ଦେଖ, ଆମେ ଅଙ୍କନ କଲା ପରେ ଦୁଇଟି ତ୍ରିଭୁଜ ତିଆରି ହେଇଗଲା। କଣ କଣ ଦୁଇଟି ତ୍ରିଭୁଜ? ଗୋଟେ ହଉଛି AOP ଆଉ ଗୋଟେ ହଉଛି BOP ବା OPB, ଯାହା ଲେଖୁଛ ଲେଖ। ଏ ଦିଟା ତ୍ରିଭୁଜକୁ ଆମେ କଣ କରିବାକୁ ପଡିବ ଆମକୁ ପିଲାମାନେ? ସର୍ବସମ କରିବା ପାଇଁ ପଡିବ। ତାହେଲେ ଆମେ କୋଉ କୋଉ ତ୍ରିଭୁଜ ସର୍ବସମ କରିବା? ତ୍ରିଭୁଜ AOP ଏବଂ ତ୍ରିଭୁଜ BOP ଦ୍ୱୟରେ। ତ ଯୋଉ ସର୍ବସମ କରିବା ପାଇଁ ଆମକୁ କେତେଟା ତଥ୍ୟ ପିଲାମାନେ ଦରକାର? କୌଣସି ତ୍ରିଭୁଜକୁ ସର୍ବସମ କରିବା ପାଇଁ ଆମକୁ ତିନୋଟି ତଥ୍ୟ ଦରକାର। ତ ତିନୋଟି ତଥ୍ୟ ଏଠି ଅଛି କି ନାହିଁ ଟିକେ ଆଗ ଚେକ୍ କରିନିଅ। ପ୍ରଥମ କଥା ପିଲାମାନେ କୁହ, ଯୋଉ OA ଆଉ OB ଏ ଦିଟା ତ୍ରିଭୁଜ ଇଏ ବୃତ୍ତର କଣ?
ତ୍ରିଭୁଜର କୋଣ ଆମେ ଚିନ୍ତା କରିବାନି, ବୃତ୍ତର କୋଣ ଇଏ ଦିଟା OA ଆଉ OP, ବୃତ୍ତର ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧ ଆମେ ଜାଣିଛେ ଗୋଟେ ବୃତ୍ତରେ ତ ସବୁ ସମାନ, ତେଣୁକରି ଆମେ କହିପାରିବା ସେ ଦି ଜଣ ସମାନ। କିନ୍ତୁ ଆମ ତ୍ରିଭୁଜ ଅନୁସାରେ ବି ଇଏ ଦିଟା ବାହୁ ଅଛି, ଏପଟ ତ୍ରିଭୁଜରେ AO ଅଛି, ଏପଟ ତ୍ରିଭୁଜରେ BO ଅଛି। ସେକେଣ୍ଡ କେସ୍, ଯେହେତୁ OP ଲମ୍ବ ଅଛି AB ସାଥିରେ, ଦେଖ ଯେହେତୁ OP ଟା AB ସାଥିରେ କ'ଣ ଅଛି, OP ଟା AB ପ୍ରତି ଲମ୍ବ ଅଛି। ଲମ୍ବର ଅର୍ଥ କେତେ ଡିଗ୍ରୀ ପିଲାମାନେ? ଲମ୍ବର ଅର୍ଥ ହେଉଛି 90 ଡିଗ୍ରୀ। ତେଣୁକରି ଇଏ କୋଣଟା ବି 90 ଡିଗ୍ରୀ, ଇଏ କୋଣଟା ବି 90 ଡିଗ୍ରୀ। ତାହେଲେ ଇଏ ଗୋଟେ ତଥ୍ୟ ହେଇଗଲା। ୟା ସାଥିରେ OA ସାଥିରେ OB ସମାନ ହେଇଗଲା, ଇଏ ଗୋଟେ ତଥ୍ୟ। ତୃତୀୟ ତଥ୍ୟ ହେଉଛି OP ସାଧାରଣ, ଏ ତ୍ରିଭୁଜରେ ବି OP ଅଛି, ଏ ତ୍ରିଭୁଜରେ ବି OP ଅଛି। ତାହେଲେ ତିନିଟା ତଥ୍ୟ ଭିତରୁ ପ୍ରଥମ ତଥ୍ୟ କ'ଣ ହେଲା? ଆମେ ସମକୋଣ କଥା ଆଗ ଲେଖିପାରିବା, OPA କୋଣ, ଆଉ ଗୋଟେ ହେଉଛି OPB କୋଣ, ଏ ଦି ଜଣ ସମାନ, ଯେହେତୁ ଦି ଜଣ ଯାକ 90 ଡିଗ୍ରୀ, ବ୍ରାକେଟରେ ଲେଖିଦେବା ଯେହେତୁ OP ଲମ୍ବ AB, ଯେହେତୁ ଲମ୍ବ ଅଛି ତେଣୁକରି 90 ଡିଗ୍ରୀ। କ୍ଲିୟର? ସେକେଣ୍ଡ, OA ସାଥିରେ OB ସମାନ, କ'ଣ ପାଇଁ? ଏକା ବୃତ୍ତର ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତର ଯେହେତୁ ବ୍ୟାସାର୍ଦ୍ଧ mn, ତେଣୁକରି ଏକା ବୃତ୍ତର ବ୍ୟାସାର୍ଦ୍ଧ ବା ଖାଲି ବ୍ୟାସାର୍ଦ୍ଧ ଲେଖିଲେ ବି ମଧ୍ୟ ଚଳିବ। କ୍ଲିୟର? ଥାର୍ଡ କଥା, ତୃତୀୟ କଥା କ'ଣ ହେଲା ନା OP ଟା ଯୋଉ ବାହୁ ଅଛି ସିଏ ହେଉଛି ସାଧାରଣ ବାହୁ। କୋଉ ବାହୁ? ସାଧାରଣ ବାହୁ। OP ହେଉଛି ସାଧାରଣ ବାହୁ। କ୍ଲିୟର? ତାହେଲେ ଏବେ ତିନିଟା ତଥ୍ୟ ମିଳିଗଲା, ଗୋଟେ କୋଣ ମିଳିଲା, ଦିଟା ବାହୁ ମିଳିଲା। ଏବେ ଆମେ ଲେଖିନବା ତ୍ରିଭୁଜ AOP ସର୍ବସମ ତ୍ରିଭୁଜ BOP। ତାହେଲେ ଦେଖ ଏଇଟା ସମକୋଣ, ଦିଟା ବାହୁ ଗୋଟେ କର୍ଣ୍ଣ ଆସିଲା, ତ ସେଠି ଦି କୋଣ ଆସିଲା, ତେଣୁକରି ସେଥିପାଇଁ ଆଉ ବାକବା ଲେଖିବନି, ଆଗ ଦେଖିବ ସମକୋଣ ଆସିଲାଣି ମାନେ କର୍ଣ୍ଣ ଆସିଛି କି ନାହିଁ। ସମକୋଣ ଆସିଛି, କର୍ଣ୍ଣ OB ବି ଆସିଛି, ଆଉ ଗୋଟେ ବାହୁ ଅଛି, ତାମାନେ ଏଇଟା ହେଉଛି ସକବା, ସମକୋଣ କର୍ଣ୍ଣ ବାହୁ। ଏବଂ ଯେତେବେଳେ ତ୍ରିଭୁଜ ଦିଟା ସର୍ବସମ ହେଇଗଲା ସେତେବେଳେ ତାର ଅନୁରୂପ ଅଂଶ କ'ଣ ହେଇଯାଆନ୍ତି? ସମାନ ହେଇଯାଆନ୍ତି। ତାହେଲେ AP is equal to PB, ଏଠି ବ୍ରାକେଟରେ ଲେଖିଦବ ସର୍ବସମ ତ୍ରିଭୁଜର ଅନୁରୂପ ଅଂଶ, ସର୍ବସମ ତ୍ରିଭୁଜର ଅନୁରୂପ ଅଂଶ। କ୍ଲିୟର? ଏବଂ ଏଠି ପ୍ରୁଫ ଲେଖିଦବ, ତୁମ ପ୍ରମାଣ ସରିଗଲା, AP is equal to PB। Clear ପିଲେ? ତ ପିଲାମାନେ ଆଜିର କ୍ଲାସ କେମିତି ଲାଗିଲା ତୁମମାନଙ୍କୁ? ତ ମୁଁ ଉପପାଦ୍ୟ 7 ପର୍ଯ୍ୟନ୍ତ ପଢେଇଲି ତୁମକୁ, ଆ ପରେ ପୁଣି କିଛି ନୋଟ୍ସ ପଢେଇବି, ତାପରେ ଉପପାଦ୍ୟ 8 ପଢେଇବି, 9 ପଢେଇବି, ଆଉ ଗୋଟିଏ କ୍ଲାସରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବି ଫାର୍ଷ୍ଟ ଏକ୍ସରସାଇଜର ବେସିକ୍। ଆଜି ଫାର୍ଷ୍ଟ ଏକ୍ସରସାଇଜ ତ ଯୋଡ଼େ କ୍ଲାସ ଲାଗିବ ନିଶ୍ଚିତ, ଆଉ ସେକେଣ୍ଡ ଏକ୍ସରସାଇଜର ଯୋଉ ବେସିକ୍ ଅଛି ସେଇଟା ତ ତୁମକୁ ପିଲାମାନେ, ସେକେଣ୍ଡ ଏକ୍ସରସାଇଜର ଯୋଉ ବେସିକ୍ ଅଛି ସେଇଟା ତୁମକୁ ତ ନିହାତି 3-4ଟା କ୍ଲାସ ଲାଗିବ, ବହୁତ ବଡ଼ ବେସିକ୍ ଅଛି ଆଉ ବୁଝିବା ଭଳି ବେସିକ୍ ଅଛି, ଭାରି ଇଣ୍ଟରେଷ୍ଟିଂ ଟପିକ୍ ହେଲା, ଯୋଉଟାକି ତୁମର ଚାପ ଉପରେ ଅଛି, ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଅଛି। ତ ମୁଁ ଧୀରେ ଧୀରେ ତ ତୁମକୁ ସମ୍ପୂର୍ଣ୍ଣ ଜିଓମେଟ୍ରି, ଆଲଜେବ୍ରା ଆଉ science, life science, physical science complete କରେଇବି। ତ ମୋ ସହିତ ଯୋଡ଼ି ହେଇକି ରୁହ, ସାଙ୍ଗମାନଙ୍କୁ ସେୟାର କର, ଲାଇକ୍ କରିବା ପାଇଁ କୁହ, ଏବଂ କ୍ଲାସ୍ ଭଲ ଲାଗିଲେ ନିଶ୍ଚିତ କମେଣ୍ଟ କରିବ ଯେ ସାର୍ କ୍ଲାସ୍ ଭଲ ଲାଗୁଛି, ଆହୁରି କ୍ଲାସ୍ ଆଣନ୍ତୁ, ତ ମୁଁ ନିଶ୍ଚିତ ନେଇକିରି ଆସିବି। ଧନ୍ୟବାଦ ପିଲାମାନେ, thank you all, thank you.